ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦଶମ ଶ୍ରେଣୀ ଏଲଜେବ୍ରାର 2Bର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବୁ। ମୁଁ ହିମାଂଶୁ ପ୍ରହରାଜ ତୁମମାନଙ୍କ ପାଇଁ ଏଇ ଆନ୍ସର୍ ସବୁ ଆରମ୍ଭ କରୁଛି। ତ କ୍ୱେଶ୍ଚନ୍ ନମ୍ବର 1 କହୁଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2 ଏବଂ ସଂଖ୍ୟାଟିକୁ ଯଦି ଏକ୍ସ ନେବା, ତାହେଲେ ମନେକର ସଂଖ୍ୟାଟି କ'ଣ ଲେଖିବା? ମନେକର ସଂଖ୍ୟାଟି ହେଲା ଏକ୍ସ। ମୁଁ ଟିକେ ଛାଟିକି ଲେଖିଦେଉଛି ଏକ୍ସ। ଓକେ, ଯଦି ସଂଖ୍ୟାଟି ଏକ୍ସ, ତାର ବ୍ୟୁତ୍କ୍ରମ କେତେ? ତାର ବ୍ୟୁତ୍କ୍ରମ କେତେ ହେବ? ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ ହେଲା। ତ ପ୍ରଶ୍ନାନୁସାରେ ବା ଏଜ୍ ପାର୍ କ୍ୱେଶ୍ଚନ୍ କ'ଣ କହୁଛି? ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି। ଏଜ୍ ପାର୍ କ୍ୱେଶ୍ଚନ୍ କ'ଣ ହେଲା? X plus 1 by x is equal to ହେଉଛି 2। ତ ବର୍ତ୍ତମାନ ଦେଖ, ୟାକୁ ଆମେ ଲସାଗୁ କେତେ ନେବା? ଏକ୍ସ ନେଇଗଲେ ନା। ଏକ୍ସ ନେଲେ ୟା ତଳେ କେତେ ଅଛି? 1। ଏକ୍ସକୁ 1ରେ ଡିଭାଇଡ଼ କଲେ x into x, x square ହେଲା ଉପରେ, ପ୍ଲସ୍ ଏକ୍ସକୁ ଏକ୍ସରେ ଡିଭାଇଡ଼ କଲେ 1 ଗୁଣନ 1 କେତେ ହେଲା? 1 ଇକ୍ୱାଲ୍ ଟୁ 2। ବର୍ତ୍ତମାନ ଏଇ ଏକ୍ସଟା ଡିଭାଇଡ଼ ହେଇଛି ନା, ଆର ପଟକୁ ନେଇଗଲେ ଆମର କ'ଣ ହେଇଯିବ ନା ପ୍ଲସ୍ ଆମର ଡିଭାଇଡ଼ଟା ଇଣ୍ଟୁ ହେଇଯିବ, x plus 1 equal to 2x। Okay, ବର୍ତ୍ତମାନ ୟାକୁ ବାଁ ପଟକୁ ନେଇ ଆଣିଲେ କ'ଣ ହେବ ନା x square minus 2x plus 1 equal to 0 is answer. ଏଇ ଗଲା 1 I। ୟାପରେ ଯିବା ଆମେ 1 ଡବଲ୍ ଆଇକୁ। ଏବେ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖ, ଡବଲ୍ I, ଦୁଇ ଗୋଟି କ୍ରମିକ ସଂଖ୍ୟାର ଗୁଣଫଳ 20। ଓକେ, ଏବଂ ସେ କହିଛି ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏକୁ ୱାଇ ନେବା। ତାହେଲେ ମନେକର ଗୋଟିଏ ସଂଖ୍ୟା ୱାଇ, ମନେକର ଗୋଟିଏ ସଂଖ୍ୟା ୱାଇ, ତାହେଲେ ଅନ୍ୟଟି କେତେ ହେବ? ଧର ଗୋଟେ ହେଲା 4, ଆଉ ଗୋଟେ ତା ପର ନମ୍ବର କେତେ ହେବ? 5। ହଁ କି ନାହିଁ? କ୍ରମିକ ସଂଖ୍ୟା ମାନେ କ'ଣ? ଗୋଟେ 4 ହେଲେ ଗୋଟେ 5, ମାନେ ଗୋଟେ ଯଦି ଏକ୍ସ ନେବା, ଆରଟା ହେବ ଏକ୍ସ ପ୍ଲସ୍ 1। ଯଦି ଏଇଟା ୱାଇ ନେବା, ତାହେଲେ ଏଇଟା ୱାଇ ପ୍ଲସ୍ 1 ହେବ, ତାହେଲେ ଅନ୍ୟଟି ହେବ ୱାଇ ପ୍ଲସ୍ 1 ହେଇଗଲା। ତାପରେ କହୁଛି ଗୁଣଫଳ, ସେଇ ଦୁଇଟି ସଂଖ୍ୟାର ଗୁଣଫଳ ମାନେ ୟାକୁ ଆଉ ୟାକୁ ଗୁଣି ଦେଲେ ହେଉଛି 20 ହେବ। ତାହେଲେ ଏଜ୍ ପାର୍ କ୍ୱେଶ୍ଚନ୍, ପ୍ରଶ୍ନ ଅନୁସାରେ କ'ଣ କହୁଛି? Y whole into y plus 1 equal to 20 implies that ବର୍ତ୍ତମାନ ୱାଇକୁ କ'ଣ ଗୁଣନର ବଣ୍ଟନ ନିୟମ କରିବା, y into y, y square ପ୍ଲସ୍କୁ plus y into 1 y is equal to 20। ବାଁ ପଟକୁ ୟାକୁ ନେଇ ଆଣ, କ'ଣ ହେବ? Y square plus y minus 20 is equal to 0। ଇଏ ହେଇଗଲା ଦ୍ୱିଘାତ ସମୀକରଣ। ଏହାପରେ ଆମେ ଯିବା ବିଟ୍ 3କୁ। 1 ବିଟ୍ 3ରେ କ'ଣ କହୁଛି ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 18 ହେଲା, ଏବଂ ସେମାନଙ୍କର ଗୁଣଫଳ 72 ହେଲେ ଏବଂ ଗୋଟିଏ ସଂଖ୍ୟାକୁ ଏକ୍ସ ନେଇକି ଆମେ ଦ୍ୱିଘାତ। ଆଚ୍ଛା କହିଲେ କି ଦୁଇଟା ସଂଖ୍ୟା ମିଶିଲେ ହେଉଛି 9, ଦୁଇଟା ସଂଖ୍ୟା ମିଶିଲେ 9, ଗୋଟେ ଯଦି 4 ହୁଏ ଆରଟା କେତେ ହେବ? ଦୁଇଟା ସଂଖ୍ୟା ମିଶିଲେ ହେଉଛି 9, ଗୋଟେ 4 ହେଲେ ଆରଟା 5 ହେବ କି ନାହିଁ? ଏ 5 ବାହାର କରିବା କେମିତି? ନାଇଁ, ଯୋଗଫଳରୁ ଗୋଟିଏ ସଂଖ୍ୟା ବିୟୋଗ କରିଦେଲେ ଆରଟା ବାହାରିବ। ତାହେଲେ ମନେକର ଗୋଟିଏ ସଂଖ୍ୟା କେତେ ଦେଖ, ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ହେବ, ଦୁଇଟା ମିଶିଲେ କେତେ ହେଉଛି? 18। ତାହେଲେ ଅନ୍ୟଟି ହେବ 18 ମାଇନସ୍ ଏକ୍ସ ହେବ କି ନାହିଁ? ଗୋଟେ ଏକ୍ସ ହେଲେ ଆଉ ଗୋଟେ 18 ମାଇନସ୍ ଏକ୍ସ ବା 18 ମାଇନସ୍ ଏକ୍ସ ହେଇଗଲା। ଏବଂ ସେଇ ଦୁଇଟାର ଗୁଣଫଳ 72, ଏଜ୍ ପାର୍ କ୍ୱେଶ୍ଚନ୍ ଏଇ ଦୁଇଟାକୁ ଗୁଣି ଦେଲେ ହେଉଛି 72, ତାମାନେ x whole into 18 minus x equal to 72। ବର୍ତ୍ତମାନ ଆକୁ ଦ୍ୱିଘାତ କେମିତି କରିବା? ଆକୁ ଗୁଣନର ବଣ୍ଟନ ନିୟମ, x into 18 18x minus x into x x square is equal to 72। ବର୍ତ୍ତମାନ ଦେଖ, ମୁଁ ସବୁ ବାଁକୁ ନେଇ ଆଣିବି, ତାହେଲେ କ'ଣ ହେବ? 18x minus x square minus 72 equal to 0। ଆଚ୍ଛା, ମୁଁ ଯଦି ପୁରାଟାରେ ମାଇନସ୍ ଗୁଣି ଦିଏ, ଏପଟରେ ବି ମାଇନସ୍ ଗୁଣେ, କ'ଣ ହେବ? ତାହେଲେ ମାଇନସ୍ ଗୁଣିଲେ ୟାର ସବୁ ସିମ୍ବଲ ଚେଞ୍ଜ ହେବ। ତାହେଲେ ମୁଁ ବର୍ତ୍ତମାନ ଏକ୍ସ ସ୍କୋୟାରଟା ପ୍ଲସ୍ ହେଇଗଲା, x square minus 18x plus 72, ସବୁ ଗାର ଚିହ୍ନ ଚେଞ୍ଜ ହେଇଗଲା ଏକ ଇକ୍ୱାଲ୍ ଟୁ 0ରେ ମାଇନସ୍ ଗୁଣିଲେ ସେଇ 0। This is the answer. 1 number ଆଇଭିଟା ଦେଖ କ'ଣ କହୁଛି, ଗୋଟିଏ ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଆଚ୍ଛା, ମନେକର ସଂଖ୍ୟାଟି ଏକ୍ସ, ତାହେଲେ ତାର ବର୍ଗ କେତେ ହେବ? ତାର ବର୍ଗ ହେବ ଏକ୍ସ ସ୍କୋୟାର, ହଁ କି ନାହିଁ? ସେ କହୁଛି ସଂଖ୍ୟାଟି ବର୍ଗ ସହ ସମାନ, ତାମାନେ ଏଇଟା ଇକ୍ୱାଲ୍ ଟୁ ଏଇଟା, ହଁ କି ନାହିଁ? ମୁଁ ଲେଖିପାରିବି as per question x square equal to x, clear? ବର୍ତ୍ତମାନ ଏଟାକୁ ବାଁକୁ ନେଇ ଆଣ, କ'ଣ ହେବ? Implies that x square minus x equal to 0 ହେବ କି ନାହିଁ? ଆଚ୍ଛା, ଏଇ ଦୁଇଟାରେ କମନ୍ ଅଛି କି ନାହିଁ? ଅଛି। ମୁଁ ତାହେଲେ ଇମ୍ପ୍ଲାଇଜ୍ that ଲେଖିବି, ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 1 ହେବ ଇକ୍ୱାଲ୍ ଟୁ 0। ଯଦି ଏଇ ଦୁଇଟା ଗୁଣନ ହେଲେ 0 ହେଉଛି, ୟା ଭିତରୁ ଗୋଟେ ନା ଗୋଟେ 0 ଥିବ।
ଜିରୋ ନ ଗୁଣିଲେ ଜିରୋ ହେବନି। ତାହେଲେ ମୁଁ ଲେଖିପାରିବି ଏକ୍ସ ଇକ୍ୱାଲ୍ ଟୁ ଜିରୋ ବା ଏଇଟା equal to zero, x minus one equal to zero। X equal to ତ ଜିରୋ ଗୋଟେ ବାହାରିଲା, ତାହେଲେ ଇମ୍ପ୍ଲାଇଜ୍ that ଏଇଟା କେତେ ହେବ? X equal to minus one ଡାହାଣକୁ ଯିବ, ୱାନ୍ ହେଇଯିବ ଆନ୍ସର୍। ଓ ତାହେଲେ x equal to zero or x equal to one, ଏ ଦୁଇଟା ଏକ୍ସର ଭ୍ୟାଲୁ ବାହାରିଲା। ଏବେ ଆମେ କ'ଣ କରିବା? ଏକର ଆଇଭିଟା ଆମେ ଆଲୋଚନା କରିବା। ଆଇଭିରେ କ'ଣ କହୁଛି? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା, ତାମାନେ 1, 2, 3, 4, 5, 6, 7 ଏମିତି ମିଶିଗଲେ, ସମଷ୍ଟି ମାନେ କ'ଣ ମିଶିଗଲେ। ଏସ୍ is equal to ଯଦି n whole into n minus n plus one by two ହୁଏ, ତାହେଲେ ଏସ୍ ଇକ୍ୱାଲ୍ ଟୁ ଯଦି 120 ଥିବ, ତାହେଲେ ଏନ୍ର ମୂଲ୍ୟ। ଆଚ୍ଛା, ଆମେ ଏଇଟାକୁ ନେଇକି କରିଦେବା। ତାହେଲେ କ'ଣ କହୁଛି? S equal to n whole into n plus one whole divided by two, ଏଇଆ ତ ଇମ୍ପ୍ଲାଇଜ୍ that ଏସ୍ର ଭ୍ୟାଲୁ କେତେ ଦେଇଛି? 120 ନା, ମୁଁ ଏସ୍ ଜାଗାରେ 120 ପକାଇ ପାରିବି। ସମାନ ଏଇଟାକୁ ଦେଖ, ଆମେ କ'ଣ କରିବା? ଏନ୍କୁ ଆମେ ଗୁଣନର ବଣ୍ଟନ ନିୟମ କରିବା। N into n, n square plus n into one, n by two। ବର୍ତ୍ତମାନ ମୁଁ କ'ଣ କରିବି? ମୋତେ ଇକ୍ୱେସନ୍ ସଲ୍ଭ କରିବା ପାଇଁ ଇଜି ହେବ କେମିତି? ଆମେ ଦେଖ, ଏଇଠି କନଷ୍ଟାଣ୍ଟ ବା ପୂର୍ଣ୍ଣ ସଂଖ୍ୟା ରହୁଛି ନା, ଗୋଟେ ସଂଖ୍ୟାକୁ ଡାହାଣକୁ ନେବା, ଏଇ ଯେଉଁ ଭେରିଏବୁଲ୍ ଗୁଡ଼ାକ ଅଛି ବା ଅଜ୍ଞାତ ରାଶିକୁ ବାଁକୁ ଆଣିବା। ତାହେଲେ ଉଲଟେଇ ଦେବା, ବାଁଟା ଡାହାଣ, ଡାହାଣଟା ବାଁ। N square plus n by two is equal to 120 ହେଇଗଲା। ବର୍ତ୍ତମାନ ଏ ଟୁ ଡିଭାଇଡ଼ ହେଇଛି, ୟାକୁ ଟ୍ରାନ୍ସଫର୍ କରିବା। ତାହେଲେ କ'ଣ ହେବ? N square plus n equal to 120 into two କେତେ ହେବ? 240 ହେଇଗଲା। ବର୍ତ୍ତମାନ ୟାକୁ ବାଁକୁ ନେବା, ତାହେଲେ n square plus n minus 240 is equal to zero ହେଲା। ତ ବର୍ତ୍ତମାନ ଆମେ ଏନ୍ର ଭ୍ୟାଲୁ କେମିତି ବାହାର କରିବା? ଆମେ ସେଥିରେ ଏକ୍ସ ବାହାର କରୁଥିଲେ ନା, ଏକ୍ସର ଫର୍ମୁଲା ଯାହା, ଏଠି ଏନ୍ର ସେୟା। ଯଦି ହେଇଥାନ୍ତା x square plus x minus 240 equal to zero। ତ ବର୍ତ୍ତମାନ ଏଠି ଏନ୍ ଅଛି ନା, ତାହେଲେ ଏନ୍ ଇକ୍ୱାଲ୍ ଟୁ କି ହେବ? N equal to minus b plus minus whole root over of b square minus 4 ac whole divided by 2 a। Formula ପକେଇଦେଲି। ତାହେଲେ ମୁଁ ବର୍ତ୍ତମାନ ତାର ଭ୍ୟାଲୁ ଗୁଡ଼ାକ ପକେଇ ଦେଉଛି। ମାଇନସ୍ ବି, ବି ଜାଗାରେ କେତେ ଅଛି? ୱାନ୍ ଅଛି ନମ୍ବର, ତେଣୁ ମାଇନସ୍ ୱାନ୍ ନେଇଗଲି, plus minus whole root over b square ମାନେ ଏଠି ୱାନ୍ ଅଛି, ତାହେଲେ ୱାନ୍ର square b square minus four into a ହେଉଛି ଏଠି କେତେ ସଂଖ୍ୟା ଅଛି? ୱାନ୍, ୱାନ୍ ନେଲି, ଇଣ୍ଟୁ ସି, ସିରେ କି ସଂଖ୍ୟା ନେଲି? ମାଇନସ୍ 240, ତାହେଲେ ମାଇନସ୍ 240 ଏଠି ଗୁଣନ କରିଦେବି by two a, two into ଏରେ ଅଛି ୱାନ୍। ତାହେଲେ ବର୍ତ୍ତମାନ କେତେ ହେଲା? ପୁଣି ଗାର ଟାଣିଦେଲି, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ସେଇ ୱାନ୍ ନା, କେତେ ହେବ? ୱାନ୍ ହିଁ ହେବ ନା। ବର୍ତ୍ତମାନ ଏଠି ଦେଖ, ମାଇନସ୍ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ମାଇନସ୍ ମାନେ ଏଠି ପ୍ଲସ୍ ହେଇଗଲା, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍। 240 ଗୁଣନ ଚାରି, ଚାରି ଶୂନ ଶୂନ, ଚାରି ଚଉ 16ରୁ ଛଅ ରଖିଲା ଏକ, ଚାରି ଦୁଣେ ଆଠ, ଏକ, 960 ବାଇ ଦୁଇ ଇକ୍ୱାଲ୍ ଟୁ କେତେ ହେବ? ପୁଣି ଦେଖିବି, minus one plus minus whole root over of 961 by ଦୁଇ। ବର୍ତ୍ତମାନ ଏଇ 961ର ବର୍ଗମୂଳ କେତେ କେମିତି ଜାଣିବ? ମୁଁ 961 ଲେଖିଦେଲି, ତାକୁ ବର୍ଗମୂଳ କରତେ ହେଲେ ଯୋଡ଼ା ଯୋଡ଼ା କରିବି। ତିନି ତିରି ନଅ ଆସିଗଲା ନଅ, ଯାହା ଏଠି ଲେଖିଛି ସେଇଆ ଏଡ଼୍ କରିବି, ତାହେଲେ ହେଲା ଛଅ, ଏଠି ବୁଲେଇଲା 61, ତାହେଲେ 61 କେ 61 କେତେ ହେଲା? 31। ତାହେଲେ ମୁଁ ପକାଇ ପାରିବି ସମାନ ମାଇନସ୍, ସରି, ମାଇନସ୍ ବି ଜାଗାରେ ୱାନ୍ ପ୍ଲସ୍ ମାଇନସ୍ କେତେ ହେଲା? 31 ବାଇ ଦୁଇ। ତାହେଲେ ବର୍ତ୍ତମାନ ଦୁଇଟା ସଂଖ୍ୟା ବାହାରିବ, ଗୋଟେ ପ୍ଲସ୍ରେ ଥରେ ଆଉ ଗୋଟେ ଥରେ ମାଇନସ୍। ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ହେବ? Alpha equal to minus one plus 31 by two, ଆଉ ବିଟା ବାହାରିବ ତୁମର minus one minus 31 by two equal to ହେଉଛି 30 ବାଇ ଟୁ। ଏଠି ବିଟା ଇକ୍ୱାଲ୍ ଟୁ ହେଉଛି ମାଇନସ୍ 32 ବାଇ ଟୁ। ତାହେଲେ ଆଲଫା କେତେ ବାହାରିଲା? 15। 30 ବାଇ ଦୁଇ କେତେ? 15। ଏଇଟା ହେଉଛି ବିଟା ହେଉଛି ମାଇନସ୍ 16। ତ ମାଗିଛି କ'ଣ? ଏନ୍ର ମୂଲ୍ୟ। ଏନ୍ ତାହେଲେ ସଂଖ୍ୟାଟା ଏଇଟା ତ ମାଇନସ୍ ବାହାରିଲା, ୟାକୁ ଧରିବାନି। ଏନ୍ର ମୂଲ୍ୟ ତାହେଲେ କେତେ ହେଲା? 15। ଟୋଟାଲ ସଂଖ୍ୟା କେତେ ଅଛି? 15 ହେଉଛି ଆନ୍ସର୍। ହଁ, ଭି ଆଇ ଦେଇଛି root over x plus x equal to 6 କୁ ଦ୍ୱିଘାତ ସମୀକରଣ କର। ଆଚ୍ଛା, ବର୍ତ୍ତମାନ କହିଲ ଆମକୁ ଅଡ଼ୁଆ ଲାଗୁଛି ଏଇ ଜିନିଷଟା ନା ଲାଗୁନି? ଲାଗୁଛି ନା। ତାପରେ ଆମେ ୟାକୁ ହିଁ ଚେଞ୍ଜ କରିବା। କେମିତି କରିବା ଦେଖ, ତା ଆମେ ଲେଖିପାରିବା root over of x plus x is equal to 6। ତାହେଲେ root over of x equal to କେତେ ହେବ? ଏଇ ଏକ୍ସକୁ ଆମେ ରାଇଟ୍କୁ ନେଇଯିବା, ତାହେଲେ କେତେ ହେବ? ସିକ୍ସ ମାଇନସ୍ ଏକ୍ସ ହେଉଛି। ଏଇଟାକୁ ଏକ୍ସ ରୁଟ୍ ଓଭର ଏକ୍ସକୁ ଏକ୍ସ କେମିତି କରିବା? ସ୍କୋୟାର କରିଦେଲେ। ତାହେଲେ ମୁଁ ଯଦି ୟାର ସ୍କୋୟାର କରିବି, ଏପଟରେ ବି ସ୍କୋୟାର ହେବ।
ତାହେଲେ ରୁଟ୍ ଓଭର ଅଫ୍ ଏକ୍ସର square is equal to 6 minus ଏକ୍ସର square ହେବ କି ନାହିଁ? ହେଇଯିବ। ତାହେଲେ ରୁଟ୍ ଓଭର ଅଫ୍ ଏକ୍ସର ସ୍କୋୟାର ହେଉଛି ଏକ୍ସ ଇକ୍ୱାଲ୍ ଟୁ, ଏଇଠି କେଉଁ ଫର୍ମୁଲା ପଡ଼ିଛି ଦେଖିଲ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ୁଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus two dot a ଜାଗାରେ ସିକ୍ସ, ବି ଜାଗାରେ ଏକ୍ସ ପ୍ଲସ୍ ବି ସ୍କୋୟାର, ମାନେ ୟାର ସ୍କୋୟାର। ତାହେଲେ implies that x equal to କେତେ ହେବ? ଛଅର ସ୍କୋୟାର ହେଉଛି 36 ବିୟୋଗ 212 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ହେଲା କି ନାହିଁ ଦେଖିଦିଅ। ବର୍ତ୍ତମାନ ସବୁଗୁଡ଼ାକ ଆମେ ବାଁ ପଟକୁ ନେଇ ଆଣିବା। ଆଗେ ଏକ୍ସ ସ୍କୋୟାର ଆଣିବା। ଏକ୍ସ ସ୍କୋୟାର ଆର ପଟକୁ ଆଣିଲେ କି ହେବ? ବା ଏଇଟାକୁ ଆର ପଟକୁ ନେଇପାରିବା ନା ନାହିଁ? ନେଇପାରିବା। ତାହେଲେ ଆମର ଯାହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ସେଇଟାକୁ ଲେଖିବା। ଏକ୍ସ ସ୍କୋୟାର ଆଉ ଅଛି କ'ଣ? ମାଇନସ୍ 12 ଏକ୍ସ ଅଛି। ଆଉ ଗୋଟେ ଏକ୍ସ ଏଠି ଅଛି, ୟାକୁ ଆର ପଟକୁ ନେଲେ କ'ଣ ହେବ? ମାଇନସ୍ ଏକ୍ସ ହେଇଯିବ। ଏବଂ 36ଟା ପ୍ଲସ୍ 36 ଅଛି। ଯଦି ଏପଟୁ ସବୁ ନେଇଗଲେ ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା ଜିରୋ ହେଇଯିବ। ବର୍ତ୍ତମାନ ଦେଖ, ଏଇ ଦୁଇଟା ଜିନିଷ ଏକା ଅଛି। ତାହେଲେ ଆମେ କ'ଣ କରିପାରିବା? X square minus 13 x plus 36 is equal to 0। ଇଏ ଦ୍ୱିଘାତ ସମୀକରଣ ହେଇଗଲା। A x square plus b x plus c is equal to 0 method ଆସିଗଲା। ଏ ଗୋଟେ ସମୀକରଣ ହେଇଗଲା। ନେକ୍ସଟ ଆରମ୍ଭ କରିବା ଆମେ ଭି ଡବଲ୍ I. ତାପରେ ଆମେ ଆରମ୍ଭ କରୁଛୁ 1 ନମ୍ବରର ଭି ଡବଲ୍ I. ଦେଖ, whole root over of x plus 9 plus 3 is equal to ଏକ୍ସକୁ ଦ୍ୱିଘାତ ସମୀକରଣ କର। ଆଚ୍ଛା, ବର୍ତ୍ତମାନ ତୁମକୁ ବହୁତ ଇଜି ଦେଇଦେଲା। ଏଇଟା ଆମକୁ ଟିକେ ଅଡ଼ୁଆ ଲାଗୁଛି, ତ ୟାକୁ ସ୍କୋୟାର କରିଦେଲେ ରୁଟ୍ ଉଠିଯିବ। ତାହେଲେ ଆମେ ବର୍ତ୍ତମାନ ଆଗେ ଏଇ ଜିନିଷକୁ, ଏଇ ପାର୍ଟଟାକୁ ଆମେ ପାରେଇ ଦେବା ଆର ପଟକୁ। ତାହେଲେ কি ହେବ? Whole root over of x plus 9 is equal to x, ଏଇ ପ୍ଲସ୍ ଥ୍ରୀଟା ଆର ପଟକୁ ଗଲେ କ'ଣ ହେବ? ମାଇନସ୍ ଥ୍ରୀ ହେଇଯିବ ନା କ'ଣ ହେବ? ମାଇନସ୍ ଥ୍ରୀ। ତାହେଲେ ବର୍ତ୍ତମାନ ୟାକୁ ଯଦି ଆମେ ରୁଟ୍ ସ୍କୋୟାର କରେ ବାଁ ପଟଟାକୁ, whole root over of x plus ନାଇନ୍କୁ ଆମେ ପୁରାଟାକୁ ସ୍କୋୟାର କରିବା, ତ ଏପଟେ ବି ସ୍କୋୟାର କରିବା ପାଇଁ ପଡ଼ିବ, କାହିଁକି ଦୁଇ ପଟ ସମାନ ନା। ତାହେଲେ ବର୍ତ୍ତମାନ ଏଇଟା ସ୍କୋୟାର କଲେ, ଟୋଟାଲଟାର ସ୍କୋୟାର କଲେ ରୁଟ୍ ପଳେଇଯିବ। ତାହେଲେ ରହିଯିବ x plus 9 is equal to, ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square minus two dot ଏରେ ଏକ୍ସ, ବି ଜାଗାରେ ତିନି, ପ୍ଲସ୍ ବି ସ୍କୋୟାର ମାନେ ତିନିର ସ୍କୋୟାର। ତାକୁ ବର୍ତ୍ତମାନ ୟାକୁ ଏଇ ଯେଉଁ ବ୍ରାକେଟ୍ ଉଠେଇଦେବା, ତାହେଲେ କ'ଣ ହେବ? X plus 9 is equal to x square minus ଦୁଇ ତିରି ଛଅ ଏକ୍ସ ପ୍ଲସ୍ ତିନିର ସ୍କୋୟାର କେତେ? ନଅ। ବର୍ତ୍ତମାନ ଏଇଠି ଚିନ୍ତା କର, ଏକ୍ସ ସ୍କୋୟାରଟା ମୋର ଏପଟ, ମୁଁ ଏଇଟାକୁ ବାଁକୁ ନେବି ବା ଏଇଟାକୁ ଡାହାଣକୁ ନେବି, ଏଇଆ ତ ଯାହା କଲେ ବି ଚଳିବ। ବର୍ତ୍ତମାନ ମୁଁ ଏଇଟାକୁ ଫାଷ୍ଟ ଲେଖିବି। ଏପଟରେ କ'ଣ ଲେଖିବି? X square minus six x plus 9 is equal to x plus 9। ବାଁଟା ଡାହାଣ, ଡାହାଣଟା ବାଁ କରିଦେଲି, ହେଇଗଲା। ଦେଖ, ଏ ବାଁ ପଟଟା ନା ଡାହାଣ ପଟଟା ବାଁକୁ ରଖିଲି ଆଉ ବାଁ ପଟଟା ଡାହାଣକୁ। ଏଇଟା ଏଇଠି ଆଉ ଏଇଟା ଏଇଠି, ଖାଲି ସାଇଡ଼୍ ଚେଞ୍ଜ କରିଦେଲି। ବର୍ତ୍ତମାନ ଏକ୍ସ ସ୍କୋୟାର ତ ଗୋଟେ ଅଛି, ଲେଖିଦେଲି। ତାପରେ ଏଠି ମାଇନସ୍ ସିକ୍ସ ଏକ୍ସ, ଆଉ ଏକ୍ସ ଅଛି କି? ଏଇଠି ଅଛି। ଏଇ ଯେଉଁ ସିଙ୍ଗଲ ଏକ୍ସ ବାଁକୁ ଆଣ, ମାଇନସ୍ ଏକ୍ସ। ଏଠି ଅଛି ପ୍ଲସ୍ ନାଇନ୍, ଏପଟରେ ଯେଉଁ ପ୍ଲସ୍ ନାଇନ୍ଟା ଆର ପଟକୁ ନିଅ, minus 9 is equal to 0 ହେଇଗଲା। ବର୍ତ୍ତମାନ ଏ ଦୁଇଟା ଏକା ଅଛି। ଦେଖ, ଏଠି ଏକ୍ସ ଦୁଇଟା ଅଛି, ଏଠି ନମ୍ବର। ତାହେଲେ କ'ଣ ହେଲା? X square minus seven x is equal to 0। ଦ୍ୱିଘାତ ସମୀକରଣ କରତେ କହିଛି ନାହିଁ ଆମେ ତାହେଲେ କରିଦେବା। ଏଇଠି ଜିରୋ ଲେଖିବା, plus zero is equal to 0, ମାନେ a x square plus b x plus c, c ଜାଗାରେ ହେଉଛି 0 is equal to 0। Clear? Next ଆସିବା ଭି ଟ୍ରିପୁଲ୍ ଆଇକୁ। ତାପରେ ଦେଖ, ଏକର ଭି ଟ୍ରିପୁଲ୍ ଆଇକୁ ଦେଖ। ଏଥିରେ ଲେଖା ହେଇଛି କ'ଣ? X minus two root two minus six equal to 0। ଏଥିରେ ଟିକେ ଅଡ଼ୁଆ ଅଛି ଏଇ ଜିନିଷଟା ନା। ୟାକୁ ଆମେ ଯଦି ଡାହାଣ ପଟକୁ ନେଇଯିବା କ'ଣ ହେବ? ସୁବିଧା ହେବ। ତାହେଲେ ମୁଁ ଲେଖିପାରିବି, ସମାଧାନ କେମିତି କରିବା? X minus two root two minus six equal to 0, ୟାକୁ ଆମେ ବାଁକୁ ନେବା। ତାହେଲେ implies that x minus six is equal to ଏଇ ମାଇନସ୍ ଟୁ ରୁଟ୍ ଟୁଟା ଏପଟରେ ଗଲା ଟୁ ରୁଟ୍ ଟୁ। ଆଚ୍ଛା, ଏଇ ରୁଟ୍ଟା ଉଡ଼ିବା ପାଇଁ ଆମକୁ ସ୍କୋୟାର କରତେ ହେବ ନା କରିବା ପାଇଁ ପଡ଼ିବ ନା ନାହିଁ? ଏପଟରେ ବି ସ୍କୋୟାର, ଏପଟରେ ବି ସ୍କୋୟାର। ତାହେଲେ ମୁଁ ଲେଖିଦେଲି ଏକ୍ସ ମାଇନସ୍ ସିକ୍ସର whole square equal to two root tour whole square. ବର୍ତ୍ତମାନ ଏ ମାଇନସ୍ ବିର whole square, a square minus two dot a dot b। ଦେଖ, ଏ ଜାଗାରେ ଏ, ବି ଜାଗାରେ b, plus b square is equal to tour square four into root tour square two, କେତେ ହେବ? ଏଇଟ୍ ହେଲା ନା? ବର୍ତ୍ତମାନ ତାହେଲେ ଆକୁ ଆମେ ଉଠେଇବା ବନ୍ଧନୀ। ଏକ୍ସ ସ୍କୋୟାର ମାଇନସ୍ କେତେ ହେବ? 212 ଏକ୍ସ ପ୍ଲସ୍ ଛଅର ସ୍କୋୟାର 36 ସମାନ ଆଠ। ବର୍ତ୍ତମାନ ଆଠଟା ଆର ପଟକୁ ନେଇଯିବା। ତାହେଲେ x square minus 12 x plus 36 minus 8 is equal to 0। ଏଇ ଦୁଇଟା ନମ୍ବର ଅଛି, ପୁଣି ସମାଧାନ ହେବ x square minus 12 x plus ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବଡ଼ର ଚିହ୍ନ ପକାଇଦେଲି ଏବଂ ମାଇନସ୍ କରିଦେବା। 36ରୁ ଆଠ ଗଲେ 28 is equal to 0। ଇଏ ଗୋଟେ ସମାଧାନ ସମୀକରଣ ହେଇଗଲା। This is answer.
ନେକ୍ସଟ 2 ନମ୍ବରକୁ ଯାଉଛି। ଏହାପରେ ଆମେ 2 ନମ୍ବରର କ୍ୱେଶ୍ଚନର ଆନ୍ସର ସଲ୍ଭ କରୁଛେ। ଲେଖା ହେଇଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଆଚ୍ଛା, ଯଦି ମୁଁ ଗୋଟେ ସଂଖ୍ୟା ଏକ୍ସ ନିଏ, ତାର ବର୍ଗମୂଳ କି ହେବ? ରୁଟ୍ ଏକ୍ସ। ଆମକୁ ଅଡ଼ୁଆ ଲାଗୁଛି କି ନାହିଁ ଦେଖ। ଆଚ୍ଛା, ଯଦି ମୁଁ ଏଇଟା ଏକ୍ସ ସ୍କୋୟାର ନିଏ, ତାହେଲେ ଏଇଟା ଏକ୍ସ ନେଇପାରିବି। ତାହେଲେ କେଉଁଟା ଇଜି ହେବ? ଏଇଟା ହେବ ନା? ତାହେଲେ ମୁଁ ମନେକର ସଂଖ୍ୟାଟି ନେବି ଏକ୍ସ ସ୍କୋୟାର। ତାହେଲେ ଲେଖିବା, ମନେକର ସଂଖ୍ୟାଟି କେତେ? ଏକ୍ସ ସ୍କୋୟାର। ତାର ବର୍ଗମୂଳ କେତେ ହେଉଛି? ଏକ୍ସ ହେବ କି? ସଂଖ୍ୟାଟି ହେଉଛି ଏକ୍ସ ସ୍କୋୟାର, ବର୍ଗମୂଳ ହେଉଛି ଏକ୍ସ। ତାହେଲେ ଏଇ ଯେଉଁ ସଂଖ୍ୟାଟି, that's mean as per question, ଏଇ ସଂଖ୍ୟାଟି ମାନେ ସଂଖ୍ୟାଟି କିଏ? ଏକ୍ସ ସ୍କୋୟାର କାହା ସହିତ ସମାନ ନା ଇଏ ହେଉଛି ବର୍ଗମୂଳଠୁ 12 ବେଶୀ। ତା ମାନେ ବର୍ଗମୂଳଠୁ 12 ଯଦି ବେଶୀ କରିଦେବା, ଆ ସହିତ ସମାନ ହେବ କି ନାହିଁ ଦେଖ। ହେଇଗଲା ନା? ବର୍ତ୍ତମାନ ଆମେ କ'ଣ କରିବା? ସବୁ ବାଁକୁ ନେଇ ଆଣିବା। X square minus x minus 12 equal to 0। ବର୍ତ୍ତମାନ ଆମେ ସଲ୍ଭ କରିପାରିବା କି ନାହିଁ? ଆଚ୍ଛା, ଦୁଇ ପ୍ରକାର ନିୟମ ଅଛି, ଆମେ ଆକୁ ମଝିଟାକୁ ଭାଙ୍ଗି ବି ପାରିବା। ତ ବର୍ତ୍ତମାନ କେତେ ଅଛି ଏଠି? 12 ଅଛି ନା? 12 ଏଠି 1, 12 କେ 12 ଗୁଣିଲେ ହେଉଛି 12। ଆମକୁ ଗୁଣନ କଲେ ହେଉଛି 12 ସଂଖ୍ୟାଟା। ଏମିତି ସଂଖ୍ୟା ବାହାର କର, ଗୁଣିଲେ 12 ହେବ। ଆଉ ଏଠି କି ଚିହ୍ନ ଅଛି? ବିୟୋଗ। ବିୟୋଗ କଲେ ହେବ ଏଠି ଏକ୍ସ, ଏଠି ନାଇଁ, ସରି, 1। ତାହେଲେ ଗୁଣିଲେ ହେବ 12, ବିୟୋଗ କଲେ 1, ତାହେଲେ 4 3। ମୁଁ ପାଇଗଲି x square minus 4 x plus 3 x। ଦେଖ, minus 4 x plus 3 x, minus x ହେଉଛି minus 12 equal to 0। ଏ ଦୁଇଟାରୁ କମନ୍, ଏ ଦୁଇଟାରୁ କମନ୍ କ'ଣ କ'ଣ ଯିବ? ଏକ୍ସ କଲେ ଏକ୍ସ ମାଇନସ୍ 4 ପ୍ଲସ୍ ଏଠି 3 କମନ୍ ଯିବ, x minus 4 is equal to 0। ବର୍ତ୍ତମାନ ଦେଖ, ଏଇ ଟର୍ମ ଭିତରେ ଏକ୍ସ ମାଇନସ୍ 4 କମନ୍ ଅଛି। ମୁଁ ତାହେଲେ ଏକ୍ସ ମାଇନସ୍ 4କୁ ବାହାରେ ରଖିଲି। ବର୍ତ୍ତମାନ ନେଲି ଏକ୍ସ ପ୍ଲସ୍ ଏଠି ରହିଲା କିଏ? 3। ଦେଖ, ଏକ୍ସ ମାଇନସ୍ 4 ଚାଲିଗଲେ ଏଠି ରହିବ କିଏ? X plus x minus 4 ଚାଲିଗଲେ ଏଠି ରହିବ 3, all into x minus 4 equal to 0। ଆଚ୍ଛା, ଦୁଇଟାର ଗୁଣଫଳ ଯଦି ଜିରୋ ହେଇଛି, ତାମାନେ ଆଇଦାର ଏଠି ଜିରୋ ହେଇଥିବ, ନହେଲେ ଏଇଟା ଜିରୋ। ଗୋଟେ ସଂଖ୍ୟାରେ ଯେ ଜିରୋ ନ ଗୁଣିଲେ ତ ଜିରୋ ହେବନି। ତାହେଲେ ଆଇଦାର ଏଇଟା ଜିରୋ ଅର୍ ଜିରୋ। ତାହେଲେ ଆମେ ଲେଖିପାରିବା, ତାହେଲେ imply that x plus 3 is equal to 0 ବା x minus 4 equal to 0। Implies that x equal to କେତେ ହେବ? ଏଇ ତିନିଟା ପଟକୁ ନିଅ, minus 3 ବା x equal to 4। ତାହେଲେ ଏଇଟା ଆମେ ନେବା ପ୍ଲସ୍ଟା। ତାହେଲେ ସଂଖ୍ୟାଟା କେତେ? 4। ଏଇଟା ହେବନି, ଆମକୁ ନେବା ପାଇଁ ପଡ଼ିବ ପଜିଟିଭ୍। ଏକ୍ସ ବାହାରିଲା 4, ତାହେଲେ ଏକ୍ସ ସ୍କୋୟାର ବାହାରେଇନି ମୁଁ। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଉଛି 16। ତାହେଲେ ସଂଖ୍ୟାଟା କେତେ ବାହାରିଲା? 16। ସଂଖ୍ୟାଟା ଆମେ ଏକ୍ସ ସ୍କୋୟାର ନେଇଥିଲେ 16। ତାହେଲେ 16 ଯଦି ସଂଖ୍ୟାଟା ଦେଖିଲ 16 ନା, ତାର ବର୍ଗମୂଳ କେତେ? ତାର ବର୍ଗମୂଳ, 16ର ବର୍ଗମୂଳ ହେଉଛି 4। 4ଠୁ 12 ବେଶୀ ନା ନାହିଁ? 4 ଯୁକ୍ତ 12 କଲେ ଯାଇକି ଏଇଟା ବାହାରୁଛି କି ନାହିଁ ସଂଖ୍ୟାଟା? ତାହେଲେ ଆମେ ପାଇଗଲୁ ସଂଖ୍ୟାଟି ହେଉଛି 16। ନେକ୍ସଟ ଆମେ କରିବୁ ଡବଲ I. ଦୁଇର ଡବଲ I କହୁଛି, ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି 41 ବିଭକ୍ତ 20 ହେଲେ ସଂଖ୍ୟାଟି ସ୍ଥିର କର। ଆଚ୍ଛା, ମନେକର ଗୋଟେ ସଂଖ୍ୟା ନେବା ଆମେ, ମନେକର ସଂଖ୍ୟାଟି ଏକ୍ସ, ତାହେଲେ ବ୍ୟୁତ୍କ୍ରମ କେତେ ହେବ? ବ୍ୟୁତ୍କ୍ରମ 1 ବାଇ ଏକ୍ସ ହେବ ନାଇଁ କି? ସେ କହୁଛି ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି। ତାମାନେ ଏଜ୍ ପାର୍ କ୍ୱେଶ୍ଚିନ୍ ବା ପ୍ରଶ୍ନ ଅନୁସାରେ କ'ଣ କରିବା? ସଂଖ୍ୟାଟି ହେଉଛି ଏକ୍ସ ପ୍ଲସ୍ ତାର ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ, ଏ ଦୁଇଟାର ସମଷ୍ଟି ହେଉଛି 40 ବିଭକ୍ତ 20, 41 ବିଭକ୍ତ 20, 40 ନୁହେଁ, 41 ବିଭକ୍ତ 20। ବର୍ତ୍ତମାନ ୟାକୁ ଆମେ ସମାଧାନ କରିବା। ୟା ତଳେ ତ 1 ଅଛି, ଇମ୍ପ୍ଲାଇଜ୍ that ଲସାଗୁ ଗଲା ଏକ୍ସ, ଏକ୍ସକୁ 1ରେ ଡିଭାଇଡ଼ କଲେ x into x, x square plus ଏକ୍ସକୁ ଏକ୍ସରେ divide କଲେ 1 into 1 1 equal to 40 by 41 by 20। ବର୍ତ୍ତମାନ ବଜ୍ର ଗୁଣନ କରିଦେବା ନା, ଦୁଇ ପଟରେ ଭଗ୍ନାଂଶ ହେଲେ ବଜ୍ର ଗୁଣନ। ୟା ସହିତ ଏଇଟା ଗୁଣିବା, ତାହେଲେ କ'ଣ ହେବ? 20 ବା 20 whole into x square plus 1 is equal to 41 into x। ତାହେଲେ କେତେ ହେଲା? ବର୍ତ୍ତମାନ ଗୁଣନର ବଣ୍ଟନ ନିୟମ, 20 into x square 20 x square plus 20 into 1 20 is equal to 41 x। ବର୍ତ୍ତମାନ ବାଁ ପଟକୁ ନେଇଯିବା, କେତେ ହେବ? 20 x square minus 41 x plus 20 is equal to 0। ଦେଖ, ଆମେ ଯେତେବେଳେ ଦୁଇ ପଟକୁ ଗୁଣିବା, ଫାଷ୍ଟ ଆଉ ଲାଷ୍ଟର ସଂଖ୍ୟା ଦୁଇଟା, 20କୁ 20ରେ ଗୁଣିଲେ କେତେ ହେଉଛି? 400 ନା କେତେ ହେଉଛି? ଗୁଣନ କଲେ ଆମର 400। ଏମିତି ଦୁଇଟା ନମ୍ବର କର ଯାହାକୁ ଗୁଣିଲେ ହେବ 400 ଏବଂ ଏଠି କ'ଣ ଅଛି? ପ୍ଲସ୍, ମିଶାଇଲେ ହେବ 41। କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 400 ଆଉ ମିଶାଇଲେ 41 ହେବ? ମୋତେ ଲାଗୁଛି 25 ଚ 100 ହୁଏ ନା, ମାନେ 25 ଗୁଣନ 16 ହେଇଗଲେ 400 ହେଇଯାଉଛି। 25 16 ଦେଖ ନା ହେଉଛି କି ନାହିଁ ଏତିକି।
ହେଉଛି ନା? ତାହେଲେ ମୁଁ ଲେଖିଦେଇପାରିବି 20 x square minus 20, 25 ଆଉ 16, 25x minus 16x plus 20 is equal to। ଏଇ ଦୁଇଟାରୁ କମନ୍ ନେବା, କେତେ ନେବା? 5 ତ ଯିବ କମନ୍ ଦୁଇଟାରୁ, ଆଉ ଏକ୍ସ ବି କମନ୍ ଯିବ। 5 ଏକ୍ସ କଲେ 5 ପଣିକା ରଖିଲେ 4ରେ ହେଉଛି ଏଠି, ଆଉ ଏକ୍ସ ସ୍କୋୟାରକୁ ଏକ୍ସରେ ହରିଲେ ଏକ୍ସ ପାଇଗଲେ, ମାଇନାସ୍ 5କୁ 25ରେ ହରିଲେ 5, ଏକ୍ସକୁ ଏକ୍ସରେ ହରିଲେ କିଛି ନାହିଁ, ସରିଗଲା। ମାଇନାସ୍ ଏଇ ଦୁଇଟାରୁ କ'ଣ ନେବା? 4 ଯିବ, 4 ଗଲେ 4ରେ 20 ଅଛି, 4 ଗଲେ କେତେ? ଆଚ୍ଛା, ମାଇନାସ୍ ନେଇଛେ ମାନେ ଏଇ ଦୁଇଟାର ଚିହ୍ନ ଚେଞ୍ଜ ହେବ, ଏଇଟା ପ୍ଲସ୍ ହେବ, ଏଇଟା ମାଇନାସ୍। 4 ପଙ୍କା ରଖିଲେ 4 ଏକ୍ସ, ଏଇଟା ପ୍ଲସ୍ଟା ମାଇନାସ୍ ହେବ, 5 is equal to 0। ଦେଖ, ଏଇ କମନ୍ ଦୁଇଟା ଏକା ଅଛି କି ନାହିଁ ବାମ ପଟରେ ଆଉ ଡାହାଣ ପଟରେ ଦୁଇଟା ଟର୍ମରେ? ତାହେଲେ ଏଇଟା କମନ୍ ଗଲା, ତାହେଲେ ରହିଲା କିଏ? Implies that 5x minus 4 whole into 4x minus 5 is equal to 0। ଆଚ୍ଛା, ବର୍ତ୍ତମାନ ଏଠି 0 ହେଲା ମାନେ ଆମେ କ୍ଲିୟର ଜାଣିନେବା ଏଇଟା 0 और ଏଇଟା 0। Implies that 5x minus 4 is equal to 0 or 4x minus 5 equal to 0. Implies that 5x is equal to 4, ଏଇଟା ମାଇନସ୍ 4ଟା ଡାହାଣକୁ ଗଲା ସେମିତି, or 4x equal to ଏପଟକୁ ଗଲେ 5 ହେଇଗଲା। Implies that x equal to 4 by 5 or x equal to କେତେ ହେବ ନା 5 by, ଏଇଟା ଆରପଟକୁ ଗଲେ ଡିଭାଇଡ଼ ହେବ, ଏ ଦୁଇଟା ସଂଖ୍ୟା ବାହାରିବ। ଏବେ ଆମେ ଦୁଇର ଟ୍ରିପୁଲ୍ I ବିଷୟରେ ଆମେ ଆଲୋଚନା କରିବା। ଦେଖ, ଦୁଇଟି କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମ। କ୍ରମିକ ସଂଖ୍ୟା ମୁଁ ସେତେବେଳେ ବୁଝେଇଥିଲି, ଯଦି ସପୋଜ ଗୋଟେ ନମ୍ବର ହେଲା 4, ତାପର ନମ୍ବର କେତେ ହେବ? 4 ଯୁକ୍ତ 1 ବା 5। ତାହେଲେ ପ୍ରଥମଟା ଏକ୍ସ ହେଲେ ଦ୍ୱିତୀୟଟା ଏକ୍ସ ପ୍ଲସ୍ 1 ହେବ। ଏତିକି ତ କ୍ଲିୟର? ତାହେଲେ ମୁଁ ଏଇଠୁ ଏତିକି ପାଇଗଲି। କ'ଣ ହେଲି? ମନେକର କ୍ରମିକ ସଂଖ୍ୟା ଦୁଇଟି ଏକ୍ସ ଓ ଏକ୍ସ ପ୍ଲସ୍ 1, କ୍ଲିୟର ପାଇଗଲେ। ତାପରେ ସେମାନଙ୍କର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ହେଲେ ଭଗ୍ନାଂଶ ଆସିବ। ବ୍ୟୁତ୍କ୍ରମ ଭଗ୍ନାଂଶ ଦ୍ୱୟର ଏବଂ ବ୍ୟୁତ୍କ୍ରମ କ'ଣ? ଓ ବ୍ୟୁତ୍କ୍ରମ ହେଉଛି ସେଇ ଦୁଇଟାର, ଏଇ ଦୁଇଟାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ ଗୋଟେ, ଆଉ ଗୋଟେ 1 by x plus 1, ଏଇ ଦୁଇଟା। ଏଜ୍ ପାର୍ କ୍ୱେଶ୍ଚନ୍ ସେଇ ଦୁଇଟା ମିଶିଲେ, ଏଇ ବ୍ୟୁତ୍କ୍ରମ ଦୁଇଟା ଯଦି ମିଶିଯାଏ ହେବ 11/30। ତାହେଲେ ଲେଖିପାରିବି କ'ଣ? 1 by x plus 1 by x plus 1 is equal to 11/30। ଇଏ ତ କ୍ୱେଶ୍ଚନ୍ ହେଲେ ପୂର୍ଣ୍ଣ ସଂଖ୍ୟା ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣ ଆଗେ ଗଠନ କରିକି ତାପରେ ସଂଖ୍ୟା ନିରୂପଣ କରିବା। ତାହେଲେ ଦ୍ୱିଘାତ ସମୀକରଣ କେମିତି କରିବା? ଇମ୍ପ୍ଲାଇଜ୍ that ଏଇ ଦୁଇଟାର ଲସାଗୁ କି ହେବ? X whole into x plus 1, ହଁ କି ନାହିଁ? X whole into x plus 1 ଅଛି ନା ରେ, ଏକ୍ସ ଡିଭାଇଡ଼ କର, ତାହେଲେ ଏକ୍ସ ପଳେଇଲା, ରହିଲା କିଏ? ଏକ୍ସ ପ୍ଲସ୍ 1। ତାହେଲେ x plus 1 into 1 କେତେ ହେବ? ସେଇ ଏକ୍ସ ପ୍ଲସ୍ 1। ଏଇ ଏକ୍ସ ପ୍ଲସ୍ 1ରେ 1 ଗୁଣିଲେ କେତେ ହେବ? ଏକ୍ସ ପ୍ଲସ୍ 1। ତାପରେ କ'ଣ ସିମ୍ବଲ୍ ଅଛି? ପ୍ଲସ୍ ଦେଇଦେଲି। X whole into x plus 1ରେ X plus 1 ଯଦି ଡିଭାଇଡ଼ କରିବା ରହିବ ଏକ୍ସ, ଏକ୍ସ ଇଣ୍ଟୁ 1 ହେଲା ଏକ୍ସ is equal to ହେଲା 11/30। ଖାଲି ଉତାରୁଛି। ବର୍ତ୍ତମାନ ଦେଖ, ଉପରେ କେତେଟା ଏକ୍ସ ଅଛି? ଦୁଇଟା ଏକ୍ସ। ତାହେଲେ 2 x plus 1 by ଏଇ ଦୁଇଟାକୁ ବଜ୍ର ଗୁଣ ଇଏ ଗୁଣନର ବଣ୍ଟନ ନିୟମ କର। ଏକ୍ସ ଇଣ୍ଟୁ ଏକ୍ସ ହେଲା x square plus x into 1 ହେଲା x equal to 11/30। ବର୍ତ୍ତମାନ ତ ଆମେ ବଜ୍ର ଗୁଣନ କରିପାରିବା ନା? ତାହେଲେ ଏଇ ଏକ୍ସ ସ୍କୋୟାରକୁ ଆଗେ ଆମକୁ ଏକ୍ସ ସ୍କୋୟାର ନେଇତେ ହେବ। ଏକ୍ସ ସ୍କୋୟାର ଏଇ ଲାଇନ୍ରେ ଅଛି, ଏଟା ତ ନାହିଁ, ତାହେଲେ ଏଟାକୁ ସହିତ 11ରେ ଗୁଣିବା। ତାହେଲେ କ'ଣ କରିବା? Imply that 11 whole into x square plus x is equal to 30 whole into 2x plus 1। ବର୍ତ୍ତମାନ ଆକୁ ପୁଣି ଗୁଣନର ବଣ୍ଟନ ନିୟମ କରିଦେଲେ କ'ଣ ହେବ? 11 ଇଣ୍ଟୁ ଏକ୍ସ ସ୍କୋୟାର କିସ ହେବ? 11 x square plus 11 into x 11x equal to 30 into 2x 60x plus 30 into 1 30। ବର୍ତ୍ତମାନ ସବୁକା ବାଁ ପଟକୁ ନେଇଗଲେ ଜିରୋ ହେଇଯିବ। ତାହେଲେ ବର୍ତ୍ତମାନ ଏକ୍ସ ସ୍କୋୟାର କ'ଣ ଅଛି? ଗୋଟେ ନା, 11 x square plus 11x, ଆଉ ଏକ୍ସ ଏଇଟା ଅଛି, ୟାକୁ ବାଁକୁ ନେଲେ ମାଇନସ୍ 60x ଏବଂ ପ୍ଲସ୍ 30 ଆର ପଟକୁ ଗଲେ minus 30 is equal to 0। ତାହେଲେ ଏଇଠି ଦେଖ, ଦୁଇଟା ଏକା ଜିନିଷ ଅଛି, ପୁଣି ତାକୁ ସମାଧାନ କରିବା। ତାହେଲେ ହେଲା କ'ଣ? Imply that x 11 x square, sorry, 11 x square plus 11 minus 60। ଆଚ୍ଛା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ବୋର୍ଡ଼ର ଚିହ୍ନ ଆଖି ବୁଜିକି ବସାଇଦେବ। ବସାଇଦେଲି ମାଇନସ୍ ଏବଂ ବୋର୍ଡ଼ରୁ ସାନଟା ମାଇନସ୍ କରିବା। 60ରୁ 11 ଗଲେ 49 ଏକ୍ସ ଏବଂ minus 30 is equal to 0।
ତ ଏମିତି ଦୁଇଟା ସଂଖ୍ୟା ବାହାର କରିବା। ଦେଖ, 30କୁ 11ରେ ଗୁଣିଲେ 330। ଏମିତି ଦୁଇଟା ସଂଖ୍ୟା ଗୁଣିବା ଯାହାକୁ ଗୁଣିଲେ ହେବ 330 ଏବଂ ଏଠି କ'ଣ ଅଛି? ବିୟୋଗ। ବିୟୋଗ କଲେ ହେବ 49। ତାମାନେ 49ରୁ ବଡ଼ ସଂଖ୍ୟା ଆସିବ ଯଦି ଭାଙ୍ଗିବା। ବା ଯଦି ଆମେ ଆଉ ଗୋଟେ ଫର୍ମୁଲା କରିପାରିବା, ଏକ୍ସର ଯଦି ଆମେ ଫର୍ମୁଲା ଡାଇରେକ୍ଟ ପକାଇବା, minus b whole minus b plus minus whole root over b square minus 4ac whole divided by 2a, ତାହେଲେ ଆମକୁ ଗୁଣନ କଲେ ହେଉଛି 330, 11 3 33ରେ ଗୋଟେ ଶୂନ, ଆଉ ମିଶାଇଲେ ହେଉଛି 49। ତା ଉପରକୁ ତା 50, 50 1, 49 ହେଉଛି 50ରୁ 1 ଗଲେ 50 କେତେ ହେଉନି 330। 51 2, 1 ଦୁଣେ ହେଉନି। 52 3, 2 3 6, 52 3 ନେଲେ କେତେ ହେଉଛି? ଏକକ ଘରେ 2 ଆଉ 3 ନେଲେ ଏକକ ଘରକା ଦେଖିବା, 6 ହେଉନି। 53 4, 3 ଚଉ 12 ହେଉନି। 54 5, 4 ପଞ୍ଚା 20, ଏଇଟା ହେଇପାରେ। ଦେଖିବା, 54 ପଞ୍ଚା 5 20 ଶୂନ ରଖିଲା, 2 5 25, 2 27, ଇଏ ବି ହେଉନି। ତାହେଲେ ଉପରକୁ ଯିବା, 5 କଲା, ତାପରେ ଆମେ ନେବା କେତେ ଗଲା? 54 5। ଆଚ୍ଛା, 55 6 ହେଇପାରେ, 55 6 ହୋଇଯାଉଛି। 55 ଆଉ 6 ଦେଖ, 6 ପଞ୍ଚା 30, 300 ହେଉଛି, ଏ 6 ପଞ୍ଚା 30, 330 ହେଇଗଲାରେ। ତାହେଲେ ପାଇଗଲେ ଆମେ 55 ଆଉ 6। ତାହେଲେ ଆମେ ଲେଖିପାରିବା 11 x square minus ବଡ଼ଟା ଆଗେ ଲେଖିବା 55 ଏକ୍ସ, ସାନଟା ଅଲ୍ଟରନେଟ୍ ସିମ୍ବଲ୍ ଦେବା, ଯେହେତୁ ବିୟୋଗ କଲେ ହେବ ନା, ତେଣୁ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହେବ। ପ୍ଲସ୍ କେତେ? 6, 6x minus 30 is equal to 0, implies that ବର୍ତ୍ତମାନ ଏଇ ଦୁଇଟାରେ 11 ଏକ୍ସ ଚାଲିଗଲା। 11 ଏକ୍ସ ଗଲେ ଏଠି x minus 5 plus 6 ଗଲେ ଏଠି ରହିଲା ଏକ୍ସ ମାଇନସ୍ 5। ତେବେ ବର୍ତ୍ତମାନ କ'ଣ କରିବା ଆମେ? ଏଇ ଦୁଇଟାରେ କମନ୍ ହେଉଛି ଏକ୍ସ ମାଇନସ୍ 5କୁ ସାଇଡ଼୍ ରଖିଦେଲେ ବାକି ବଳିଲା କିଏ? 11x plus 6 whole into x minus 5 is equal to 0। ଆଚ୍ଛା, ଯଦି ଗୁଣନଟା ଜିରୋ ହେଉଛି, ୟା ଭିତରୁ ଗୋଟେ ଜିରୋ ହେବ ହିଁ ହେବ। Implies that 11x plus 6 equal to 0 ବା x minus 5 equal to 0, implies that 11x is equal to ଏଟାରକୁ ଯିବ ମାଇନସ୍ 6 ବା x is equal to 5। ଗୋଟେ ବାହାରିଗଲା ପ୍ଲସ୍ ନମ୍ବର। ଦେଖିବା, ଏଇଟା ତ ମାଇନସ୍ରେ ବାହାରୁଛି, ତେଣୁ ଇଏ ହେବ ନାହିଁ। ତାହେଲେ x equal to minus 6 by 11। ଏଇ ଗୁଣନଟା 11ଟା ଗୁଣନ ଥିଲା, ଏପଟେ ହରଣ ହେଇଯିବ, ତାହେଲେ ଆକୁ ଧରାଯିବନି, ଏଇଟା ହିଁ ଆନ୍ସର୍। ତାହେଲେ ଏକ୍ସର ମୂଲ୍ୟ ବାହାରିଗଲା। ସଂଖ୍ୟାଦ୍ୱୟ ନିରୂପଣ କର। ଯଦି ଏକ୍ସ ଏତିକି ହେଲା, ତାହେଲେ ଏକ୍ସ ପ୍ଲସ୍ 1 କେତେ ହେବ? Equal to 5 plus 1 is equal to 6। ତାହେଲେ ସଂଖ୍ୟାଦ୍ୱୟ କିଏ ହେବ? ସଂଖ୍ୟାଦ୍ୱୟ 5 ଓ 6। ଆନ୍ସର୍ ହେଉଛି 5 ଓ 6 ହେଲା। ସଂଖ୍ୟାଦ୍ୱୟ 5 ଆଉ 6 ଦୁଇଟା ବାହାରିବ। ଏ ମାଇନସ୍ଟାକୁ ନେବନି, ମାଇନସ୍ କେତେବେଳେ ନିଆଯାଏନି। ନେକ୍ସଟ କ୍ୱେଶ୍ଚନ୍ 2ର ଆଇଭି କହୁଛି, ଦୁଇଟି କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ଏତିକି ହେଲେ ସଂଖ୍ୟାଦ୍ୱୟ। ଆଚ୍ଛା, ଦୁଇଟି କ୍ରମିକ ସଂଖ୍ୟା କ'ଣ ନେବା? ମନେକର କ୍ରମିକ ସଂଖ୍ୟା ଦ୍ୱୟ x O 1 by sorry x O x plus 1। ପ୍ରଶ୍ନ ଅନୁସାରେ କହୁଛି ତା ଦୁଇଟାର ବ୍ୟୁତ୍କ୍ରମର ସମଷ୍ଟି। ତାହେଲେ ଏଜ୍ ପାର୍ କ୍ୱେଶ୍ଚନ୍ ଏଇ ଦୁଇଟାର ବ୍ୟୁତ୍କ୍ରମ କିଏ? ୟାର ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ, ୟାର ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ ପ୍ଲସ୍ 1 ହେଲା। ଏଇ ଦୁଇଟିର ସମଷ୍ଟି ମାନେ ମିଶାଇ ଦେଲେ ହେଉଛି 23 ବାଇ 132। ଏ ଯେମିତି ପୂର୍ବ ଅଙ୍କ କରିଥିଲି ସେଇଭଳିଆ ଲସାଗୁ ଯିବ x whole into x plus 1, x whole into x plus 1ରେ X divide କଲେ ଏକ୍ସ ପ୍ଲସ୍ 1 ରହିବ, ଏକ୍ସ ପ୍ଲସ୍ 1 ଇଣ୍ଟୁ 1 ସେଇ ଏକ୍ସ ପ୍ଲସ୍ 1, ତାପରେ ଚିହ୍ନ ଅଛି plus x plus 1 x in whole into x plus 1ରେ X plus 1 divide କଲେ ଏକ୍ସ ରହିବ, x into 1 x equal to 23 by 132 ହେଉଛି। ବର୍ତ୍ତମାନ ପୁଣି ଏଇ ଦୁଇଟା ଦେଖ ସମାଧାନ କରିବା ପାଇଁ ପଡ଼ିବ। X x 2 x plus 1 by x square plus x equal to 23 by 132 ହେଇଗଲା। ବର୍ତ୍ତମାନ ବଜ୍ର ଗୁଣନ କରିପାରିବା ଆମେ। ତାହେଲେ କ'ଣ ହେବ? ଆମ ଏକ୍ସ ସ୍କୋୟାରଟାକୁ ଆଗେ ନେବା ନା, ତେଣୁ 23 whole into x square plus x is equal to 132 into 2 x plus 1। ପୁଣି ଗୁଣନର ବଣ୍ଟନ ନିୟମ କର, 23 ଗୁଣନ ଏକ୍ସ ସ୍କୋୟାର 23 ଏକ୍ସ ସ୍କୋୟାର ପ୍ଲସ୍ 23 ଗୁଣନ ଏକ୍ସ 23 ଏକ୍ସ, Plus 132 into 2, 264x plus 132 into 1, 132। ଏବେ କ'ଣ କରିବା? ଆମେ ବାଁ ପଟକୁ ଆଣିବା। ତାହେଲେ କ'ଣ ହେବ? 23 ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ ମାଇନସ୍ 264 ଏକ୍ସ, ଏଟା ପୁଣି ମାଇନସ୍ 132 ସମାନ 0। ଏ ଦୁଇଟା ଏକା ଅଛି ନା, ତାକୁ ସଲ୍ଭ କରିବା। ତାହେଲେ କେତେ ହେଲା? 23 ଏକ୍ସ ସ୍କୋୟାର, ବଡ଼ର ଚିହ୍ନ ମାଇନସ୍, 4ରୁ 3 ଗଲେ 1, 6ରୁ 2 ଗଲେ 4, ଶହ ଘରେ ହେଲା 2, ଏତିକି x minus 132 is equal to 0। ତାହେଲେ ଆମେ ବର୍ତ୍ତମାନ ଏକ୍ସର ଭ୍ୟାଲୁ ପକାଇଦେବା। ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? Minus b plus minus all root over of b square minus 4ac by 2a is equal to ପୁଣି ମାଇନସ୍ ବି ଜାଗାରେ କେତେ? Minus 241, minus 241 plus minus b square ଜାଗାରେ ଆମେ ଲେଖିପାରିବା ମାଇନସ୍ 241ର ସ୍କୋୟାର, ମାଇନସ୍ 241ର ସ୍କୋୟାର, ହଁ, ମାଇନସ୍ 4ac, 4 into a ଜାଗାରେ ଅଛି 23 ଏବଂ ସି ଜାଗାରେ ଅଛି ମାଇନସ୍ 132, ଇଏ ବି ବଡ଼ ହେଇଯାଉଛି, ବାଇ 2a, 2 into 23। ଦେଖିବା କ'ଣ ହେଉଛି, ବଡ଼ ହେଉଛି ହଉ, ଅସୁବିଧା କ'ଣ? ତାହେଲେ ବର୍ତ୍ତମାନ ଆମେ ୟାକୁ ସମାଧାନ କରିବା। ଇଏ ମାଇନସ୍ଟା ପ୍ଲସ୍ ହେଇଯିବ, 241 ହେଇଗଲା, ପ୍ଲସ୍ ମାଇନସ୍ 241ର ବର୍ଗ କେତେ? ମୁଁ ୟାକୁ ଲିଭେଇ ଦେଉଛି ଟିକେ। ତାହେଲେ 241ର ବର୍ଗ, 241 ଗୁଣନ 241, ଏଇଆ ତ ଏକରେ ଗୁଣିଲେ ସେଇଆ ରହିବ। 2 4 1 4 ଗୁଣିବା, 4 କେ 4, 4 6 6 ରଖିଲା 1, 4 ଦୁଣେ 8 1 9, 2 କେ 2, 2 ଚଉ 8, 2 ଦୁଣେ 4, ମିଶାଇ ଦେଲେ 1 8, 10ରୁ 0 ରଖିଲା 1, 9 10 8 18 8 ରଖିଲା 1, ଏତିକି 50 0 81। କେତେ ବାହାରିଲା? 50 0, ସରି, 58 0 81, 58 0 1, ଏତିକି ମାଇନାସ୍। ବର୍ତ୍ତମାନ 23 ଚ 92, 92 ଗୁଣନ 132, ଦୁଇଟା ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେବ, ପ୍ଲସ୍ ଲେଖିଦେଲି। ତାହେଲେ 23 ଛଅ 92 ଗୁଣନ 132। ତାହେଲେ ମୁଁ ବର୍ତ୍ତମାନ କରିବି 132 ଗୁଣନ 92, ଦୁଇରେ ଗୁଣିବା ହେଲେ 264 ହେବ। 9 ଦୁଣେ 18ରୁ 8 ରଖିଲା 1, 9 3 27, 1 28ରୁ 8 ରଖିଲା ନା, 9 3 27, 1 28ରୁ 8 ରଖିଲା 2, 9 କେ 9 2 11, ଏଡ଼୍ କଲେ 4, 8 6 14 4 ରଖିଲା 1, 2 1 3, 8 11 1 ରଖିଲା 1, 12 1 4 4, 12 1 4 4 ବାଇ 46। ବର୍ତ୍ତମାନ ଏଟାକୁ ଲିଭେଇ ଦେଲି ବାଁ ପଟଟା। ବର୍ତ୍ତମାନ ଆକୁ ସମାଧାନ କରିବା। ଇକ୍ୱାଲ୍ ଟୁ କେତେ ହେଉଛି? 241 ଯୁକ୍ତ ୟାକୁ ମିଶାଇ ଦେବା ନାଇଁ, 4 1 5, ତାପରେ 4 8 12ରୁ 2 ରଖିଲା 1, 1 1 2 0କୁ 2, ତାପରେ 2 8 10ରୁ 0 ରଖିଲା 1 1 2 5 7, ଏତିକି ବାଇ 46 ହେଇଗଲା। ତାହେଲେ ୟାର ରୁଟ୍ ଓଭର କେତେ? 70 22 5। ବର୍ତ୍ତମାନ ମୁଁ ବର୍ଗମୂଳ କାଢ଼ିବା। 70 22 5 ଏତିକି ଅଛି ନା, ଯୋଡ଼େ ଯୋଡ଼େ କର ଡାହାଣ ପଟୁ କରିଦେଲି। ଦେଖ, ତାକୁ ଯେତେବେଳେ ହରିବା ଆମେ କେମିତି ହରିବା? ପ୍ରଥମ 7 ଅଛି, 2 ଦୁଣେ 4, 3 3 ହେଲେ 9 ହେଇଯିବ, ତେଣୁ 2 ଦୁଣେ 4 ପକେଇଲି, ଏଠି ଗାର ଟାଣିଲି, ଯାହା ଲାଷ୍ଟରେ ଲେଖିଛି ତାହା ଏଡ଼୍ କଲି, ଏଠି ମାଇନସ୍ କଲି, 3 0 2, 302। ବର୍ତ୍ତମାନ 4 ହେଲା, 4ରେ କ'ଣ ପକେଇବା? ଆଚ୍ଛା, ଚାରକ ପଣିକାରେ 32 କେଉଁଠି ଅଛି? 4 ଅଷ୍ଟା 8 ତଳକୁ ଯାଅ, 4 ସତା, ଯଦି ଏଠି 7 ପକେଇବା, ଏଠି 7, ତାହେଲେ 47 ସତା କେତେ ହେଉଛି? 47 ସତା, 7 ସତା 49ରୁ 9 ରଖିଲା 4, 7 28, 4 32, ପାରେଇଗଲା। 7ରେ ଗୁଣିଲେ ପାରେଇଗଲା। ତାହେଲେ ଆମେ ଏଠି ନେବା 6। 6 ନେଲେ କ'ଣ ହେବ? 6ରେ ଗୁଣିବା, ଯଦି ଏଠି 6 ପକେଇବା, ଏଠି 6, 636 ରଖିଲା 3, 6 6 24, 3 27। ତାହେଲେ ଆମେ ଏଠି 6 ପକେଇଲେ ଏଠି ବି 6 ପଡ଼ିଲା। ତାହେଲେ 4600 କେତେ ହେଉଛି? 226। ଏବଂ ଏଠି ଲାଷ୍ଟରେ 6 ପଡ଼ିଛି ମାନେ 6 ଏଡ଼୍ ହେବ। 12ରୁ 6 ଗଲେ 6, 9ରୁ 2 ଗଲେ 7, ଏଠି ହେଲା 6 6 12ରୁ 2 ରଖିଲା 52 ହେଇଗଲା। ବର୍ତ୍ତମାନ ଓହ୍ଲେଇବ 25। 25 ମୁଁ ଜାଣେ 5 ପଡ଼ିଲେ 25 ହେଇଯିବ। ସରି, ଏଇଟା 2 636, ଏଇଟା 276। 276 ହେଲେ ଏଠି ଆମର ଆସିବ କେତେ? ଏଇଠି 9ରୁ ଇଏ ଗଲେ ମାଇନାସ୍ କରିବାରେ ମୋର ଭୁଲ ହେଇଛି। 12ରୁ 6 ଗଲେ 6, ଏଠି ଅଛି 9ରୁ 7 ଗଲେ 2, ନା କେତେ ଅଛି? 26, ଓହ୍ଲେଇଲା 25। ଦେଖ, 5 ଆସିଲେ 25 ହୁଏ। 5 ଏଠି 5କୁ ଗୁଣ 26 କାଟିବ, 5 5 25, ମୋତେ ଲାଗୁଛି 5 ହେବ। 5 କଲେ କେତେ ହେବ? 5 5 25ରୁ 5 ରଖିଲା 2, 5 ଦୁଣେ 10, 2 12ରୁ 2 ରଖିଲା 1, 5 5 25, 1 26, କଟିଗଲା କି ନାହିଁ? ତାହେଲେ ଆମର ଏଇଟା ବର୍ଗମୂଳ ହେଲା 265। ଲିଭେ 241 ପ୍ଲସ୍ ମାଇନାସ୍ 265/46, ଏଇଟା ଭଲ। ବର୍ତ୍ତମାନ ଆଲଫା କେତେ ହେବ? ଗୋଟେ ପ୍ଲସ୍ ନେବା ଆଲଫାଟା, ବିଟାଟା ମାଇନାସ୍। ତାହେଲେ 241 ପ୍ଲସ୍ 265, 241 ପ୍ଲସ୍ 265 ବାଇ 46। ଆଉ ବିଟାଟା କେତେ? ମାଇନାସଟା ନେବା, 241 ମାଇନାସ୍ 265 ବାଇ 46 ହେଲା। ବର୍ତ୍ତମାନ ଆକୁ ମିଶାଇବା କେତେ? 5 1 6, 6 4 10ରୁ 0 ରଖିଲା 1 2, 2 1 3, 2 5, 506 ବାଇ 46। ଏଇଠି ସେମିତି ଗୋଟେ ପ୍ଲସ୍ ଗୋଟେ ମାଇନାସ୍, ବଡ଼ର ଚିହ୍ନ ମାଇନାସ୍। 5ରୁ 1 ଗଲେ 4, 6ରୁ 4 ଗଲେ 2 ବାଇ 46 ହେଲା। କାଟିଯିବା ଛୋଟ ଛୋଟ, 23 ହେଲା, 2ରେ କାଟିଲି 25 3। ତାହେଲେ ଏଠି ହେଉଛି କେତେ? 23 କେ 23 ବଳିଲା 2, 23 କେ 11, ତାହେଲେ ହେଲା 11 is answer. ଏଇଟା ପ୍ଲସ୍ଟା ଆନ୍ସର୍ ହେବ। ଏଇଟା 2ରେ କାଟିଲେ 13, 2ରେ କାଟିଲେ 23, ଏଇଟା ହେବ ନାହିଁ। ସଂଖ୍ୟାଟା ତାହେଲେ କେତେ ବାହାରିଲା? ଏକ୍ସ ଦେଇଥିଲେ ନା, ଏକ୍ସ ବାହାରିଲା 11, ତାହେଲେ ଏକ୍ସ ପ୍ଲସ୍ 1 କେତେ? ଏକ୍ସ ବାହାରିଗଲା, ଏକ୍ସ ପ୍ଲସ୍ 1, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ବାହାରିଲା 11, then x plus 1 equal to 11 plus 1 equal to 12। ତାହେଲେ ସଂଖ୍ୟା ଦୁଇଟି ହେଉଛି 11 ଓ 12 ଆନ୍ସର୍। ଟୁର ଭି କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଯଦି 51କୁ ଦୁଇ ଭାଗ କରିବା, ଦୁଇଟା ଭାଗ କରିବା, ଧର ସପୋଜ୍ ତୁମ ପାଖରେ 10 ଟଙ୍କା ଅଛି, ଜଣକୁ ଦେଲ 4 ଟଙ୍କା, ଆଉ ଜଣେ କେତେ ନେବ? ଏଇ ଯୋଗଫଳରୁ ଏଇଟା ମାଇନାସ୍ କରିବ, ମାନେ 10 ମାଇନାସ୍ 4 ଇକ୍ୱାଲ୍ ଟୁ 6। ଯଦି ଟୋଟାଲ୍ କହୁଛି କେତେ, ଦୁଇଟି 51କୁ ଦୁଇ ଭାଗ କରିବା, ମାନେ ଦୁଇଟା ସଂଖ୍ୟା ମିଶିଲେ ହେଉଛି 51, ଗୋଟେ 4 ହେଲା ଆରଟା କେତେ ହେବ? 51 ବିୟୋଗ 4। ତାହେଲେ ମନେ କର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟଟା ତାହେଲେ କେତେ ହେବ? ଅନ୍ୟଟି ହେବ 51 ବିୟୋଗ ଏକ୍ସ, ଏ ହେବ କି ନାହିଁ? ତାପରେ ସେମାନଙ୍କର ଗୁଣଫଳ, ଅର୍ଥାତ୍ ସେଇ ଦୁଇଟା ସଂଖ୍ୟାର ଗୁଣଫଳ, ତାହେଲେ ଏଜ୍ ପାର୍ କ୍ୱେଶ୍ଚନ୍ ହେଉଛି x all into 51 minus x equal to 378, implies that ୟାକୁ କ'ଣ କରିବା? ଗୁଣନ ବଣ୍ଟନ ନିୟମ। ଏକ୍ସକୁ 51 ଗୁଣିଲେ 51 x minus x square is equal to 378। ବାଁକୁ ନେଇ ଆଣିବା, implies that 51x minus x square minus 378 equal to 0। ଆଚ୍ଛା, ଏକ୍ସ ସ୍କୋୟାରଟା ଏଠି ମାଇନାସ୍ ଅଛି ନା, କ'ଣ କଲେ ପ୍ଲସ୍ ହେବ? ଏଇ ପୁରାଟାରେ ମାଇନାସ୍ ଗୁଣିଦେବା ଏବଂ ଡାହାଣଟାରେ ବି ଗୁଣିବା। ତାହେଲେ ଇମ୍ପ୍ଲାଇଜ୍ that ବର୍ତ୍ତମାନ ୟା ପୁରାଟାରେ ଯଦି ଆମେ ମାଇନାସ୍ ଗୁଣିବା, ସବୁକା ଚିହ୍ନ ଚେଞ୍ଜ ହେବ। ତାହେଲେ ଏକ୍ସ ସ୍କୋୟାର ଆସିଗଲା plus minus 51x plus 378 is equal to 0। ବର୍ତ୍ତମାନ ଆମେ କ'ଣ କରିବା? ସବୁବେଳେ ଚେଷ୍ଟା କରିବ ଫର୍ମୁଲାକୁ ନେଇ କରିବ, ଫର୍ମୁଲାକୁ ନେଇ କଲେ ଇଜି ହୁଏ। ତାହେଲେ ଆମେ ବର୍ତ୍ତମାନ ଏ ପାଇଲେ 1, ବି ପାଇଲେ ମାଇନାସ୍ 51, ସି ପାଇଲେ, ତାହେଲେ x equal to minus b plus minus all root over of b square minus 4ac by 2a equal to minus b ଜାଗାରେ କେତେ ଅଛି ଏଇଟା ନା ମାଇନସ୍ 51, ତେଣୁ ମାଇନସ୍ 51 ଲେଖିଲି, plus minus b square mean minus 51ର square b square minus 4 into a କେତେ? ଏ ଜାଗାରେ ଅଛି ଦେଖ, ଏଠି ଖାଲି 1 ଅଛି, ତେଣୁ 1 ଇଣ୍ଟୁ ସି କେତେ? ସି ହେଉଛି 378 ହେଲା, ବାଇ 2a, 2 into ଏ ଜାଗାରେ 1 ଅଛି। ତ ବର୍ତ୍ତମାନ ୟାକୁ ଉଠେଇବା ବନ୍ଧନୀ, ଉଠେଇଲେ କ'ଣ ହେବ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 51 ହେବ, ତାପରେ ପ୍ଲସ୍ ମାଇନସ୍ ଆସିଗଲା ରୁଟ୍ ଓଭର, ମାଇନସ୍ର ସ୍କୋୟାର ହେଲେ ପ୍ଲସ୍ ହେବ, କାରଣ ପାୱାର ଯେତେବେଳେ ଘାତ ଯୋଡ଼ା ନମ୍ବର ଥାଏ ନା, ସେତେବେଳେ ତାର ରେଜଲ୍ଟଟା ପ୍ଲସ୍ ହୁଏ। ତାହେଲେ 51 ଗୁଣନ 51, ତାହେଲେ କେତେ ହେଉଛି? 51ର ସ୍କୋୟାର, ମୁଁ ଟ୍ରିକ୍ ବତେଇ ଦେଇଛି, ସ୍କୋୟାର ଟ୍ରିକ୍ ଆଗ କୋଶ୍ଚେନଟା ଥିଲା। ତେଣୁ 1 1 1, 5 କେ 5 ଦୁଣେ, ଦେଖ 5 କେ 5 ଦୁଣେ 10ରୁ 0 ରଖିଲା 1, 5 5 25, 1 2600, ତାହେଲେ 2601 କେତେ ହେଲା? 2601 ମାଇନସ୍ ଦେଖ 4କୁ ଗୁଣିବା, 1ରେ ତ ଗୁଣିବାର କିଛି ଦରକାର ନାହିଁ, 4 ଅଷ୍ଟା 32ରୁ 2 ରଖିଲା 3, 4 ସତା 28, 3 31ରୁ 1 ରଖିଲା 3, 4 3 12, 3 15 ବାଇ 2। ୟାକୁ ମୁଁ ପାର୍ଟ କରିଦେଲି।
ୟାକୁ ଟିକେ ସ୍ନାପ୍ ନେଇଯାଅ। ନେକ୍ସଟ ପୁଣି ଉତାରିଲି, ଇକ୍ୱାଲ୍ ଟୁ 51କୁ 51 ପ୍ଲସ୍ ମାଇନାସ୍, ଏଠି ଗୋଟେ ଗାର ଟାଣି ଦିଏ, ଇଜି ହେବ। 2601ରୁ 1512 କରିବା। ଏକରୁ ତ ଦୁଇ ଯିବନି, ଏକ ଆଇଲା। ଏମିତି ହେଇକି ଏଠି ହେବ 11ରୁ 2 ଗଲେ 9, ଲେଖିଦେଲି 9। ବର୍ତ୍ତମାନ ଏଠି ହେଇଛି 9ରୁ 1 ଗଲେ 8, ଏଠି ଅଛି 5ରୁ 5 ଗଲେ 0, ଏଠି 2ରୁ 1 ଗଲେ 1, ୟାର ରୁଟ୍ ଓଭର ବାଇ 2। ବର୍ତ୍ତମାନ ପୁଣି ଗାର ଟାଣିଦେଲି, 51 ପ୍ଲସ୍ ମାଇନାସ୍ 1089ର ବର୍ଗମୂଳ କାଢ଼ିବା। ଯୋଡ଼ା ଯୋଡ଼ା କରିଦେଲି। 10 3 3 9, ଯାହା ଏଠି ଲେଖିଛି ସେଇଆ ଆଡ଼୍ କରିବି। 9 ଗଲେ ଏଠି କେତେ ହେବ? ଏଠି 1 ରହିବ, ଏଠି 3 3 ମିଶିଲା 6, ଏଠି ହେଲା 89। କେଉଁ ପଣିକିଆ କେଉଁ ନମ୍ବରକୁ ସେଇ ନମ୍ବରରେ ଗୁଣିଲେ ଏକକ ଘରେ ନ ଆସେ, ଆଇଦାର 3 ନହେଲେ 7। ବର୍ତ୍ତମାନ ଦେଖିବା, ଗୋଟିଏ ନମ୍ବରକୁ ଭୁଲି ଯାଅ, ବାକି ଦୁଇଟା ନମ୍ବର ଦେଖ। 18, ଏଇ ଛକ ପଣିକିଆଟାକ କେଉଁଥିରେ 18 ଭିତରେ ଅଛି? 3ରେ। ତାହେଲେ ମୁଁ 3 ପକେଇବି। 3 ତିରି 63 ତିରି, ଦେଖ 63 ତିରି 189। ତାହେଲେ ଆନ୍ସର୍ ହେଉଛି 33। ତାହେଲେ ମୁଁ ପାଇଲି, ରୁଟ୍ ଓଭାର ଉଠେଇବି ଯଦି ମୁଁ ପାଇବି 33/2। ବର୍ତ୍ତମାନ ଆଲଫା ନେଲେ ପ୍ଲସ୍ ନେବା, ବିଟା ନେଲେ ମାଇନାସ୍। ତାହେଲେ implies that alpha equal to କେତେ ନେବା? 51 plus 33 by 2 and beta ନେବା 51 minus 33 by 2 equal to ଆଲଫାଟା କେତେ ହେଉଛି? 3 1 4 5 3 8 by 2। Beta କେତେ ହେବ? 11ରୁ 3 ଗଲେ 8, 4ରୁ 1 3 ଗଲେ 1 ବାଇ 2 ଇକ୍ୱାଲ୍ ଟୁ କେତେ ହେବ? 4ରେ 2 42, ଆଉ ଗୋଟେ ହେବ 9। ଦେଖ, ଏଇ ଦୁଇଟା ମିଶାଇଲେ, ସଂଖ୍ୟା ଦୁଇ ମିଶାଇଲେ 51 ହେଉଛି ନା ନାହିଁ? 42 ଯୁକ୍ତ 9 51 ହେଉଛି। ଏବଂ ଦୁଇଟା ଗୁଣିକି ଦେଖ, 378 ହେଉଛି ନା ନାହିଁ? 42 ଗୁଣନ 9, 9 ଦୁଣେ 18, 8 ରଖିଲା 1, 9 ଛଅ 36, 1 37 ହେଲା। ଦୁଇଟାର ଗୁଣଫଳ ବି ହେଇଗଲା 378। ତାହେଲେ ଆମର ଆନ୍ସର୍ଟା ବି ଠିକ୍ ଅଛି। ୟାପରେ ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 3। ଏଇ ଅଙ୍କଟି ଟିକିଏ ଟ୍ରିକ୍ ଯୁକ୍ତ। ଆଚ୍ଛା, ମୁଁ ଗୋଟିଏ ଜିନିଷ କହୁଛି। ଧର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଇଏ ହେଲା ଏକକ ସ୍ଥାନ, ଇଏ ହେଲା ଦଶକ ସ୍ଥାନ, ହଁ କି ନାହିଁ? ଧର ମୁଁ ଏଠି ଲେଖିଲି 2, ଏଠି ଲେଖିଲି 5। ସଂଖ୍ୟାଟା କେତେ? 5 10 2 52 ବା 5ରେ 2 52। ଏଇ 52 ପାଇବା କେମିତି? ମୁଁ ଏଇଟା ଲେଖି ଦଶକ ଘରେ 5, ଏକକ ଘରେ 2। ତାହେଲେ କେମିତି ବାହାରିବ ସଂଖ୍ୟାଟା? ନା, ଯେଉଁ ଘର ସ୍ଥାନ ଥାଏ ସେତିକିରେ ଗୁଣାଯାଏ। ଦଶକ ଘରେ 5 କହିଛି ନା, ତାହେଲେ 5 ଗୁଣନ 10 ଯୁକ୍ତ ଏକକ ଘରେ 2, ମାନେ 2 ଗୁଣନ 1 ବା 2। ଏଇଆ ତ ଦଶକ ଘରେ ଯାହା ଥାଏ ତାକୁ 10ରେ ଗୁଣାଯାଏ, ଶହ ଘରେ ଯାହା ଥାଏ ତାକୁ 100ରେ ଗୁଣାଯାଏ। ତାହେଲେ କେତେ ହେଲା? 50 ଯୁକ୍ତ 2, ଠିକ୍ ହେଲା ନା? 52 ଆଇଲା କି ନାହିଁ? ଆସିଗଲା। ତେଣୁ ଆମେ ବର୍ତ୍ତମାନ ଯେଉଁ ମ୍ୟାଥଟି କରିବା, ତାକୁ ଏଇ ମେଥଡ଼ରେ ହିଁ କରିବା ପାଇଁ ପଡ଼ିବ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଗାର ଟାଣିକି ମୁଁ ଆଗେ ଗୋଟେ ଡାଇଗ୍ରାମ କରେ। ଏଠି ଏକକ ଲେଖେ, ଏଠି ଦଶକ। କ୍ଲିୟର ହେଇଗଲା। ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ଛାଡ଼ିଦିଅ, ଗୁଣଫଳର 3 ଗୁଣ ପରେ ଦେଖିବା। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନର ଅଙ୍କଠାରୁ 2 ବେଶୀ, ମାନେ ଇଏ 2 ବେଶୀ। ତାହେଲେ ସାନ କେ ଇଏ? ଆକୁ ନେବା ଆମେ ଯଦି ଏକ୍ସ, ଇଏ ହେବ ଏକ୍ସ ପ୍ଲସ୍ 2 ନା କେତେ ହେବ? ଏକକଟା ଦଶକ ଠାରୁ 2 ବେଶୀ। ତାହେଲେ ମନେକର ଆମେ ଏଇଆ ନେବା। ତାହେଲେ ମନେକର ଦଶକ ସ୍ଥାନ ଏକ୍ସ ଓ ଏକକ ସ୍ଥାନ ଏକ୍ସ ପ୍ଲସ୍ 2। ଆଚ୍ଛା, ବର୍ତ୍ତମାନ ହେଇଗଲା। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟା ଆଗେ ବାହାର କରିଦେବା। ସଂଖ୍ୟାଟି ହେବ ଦଶକ ଘରେ ଯାହା ଅଛି ସେଥିରେ 10 ଗୁଣିବା, ତାମାନେ ଏକ୍ସ ଇଣ୍ଟୁ 10 ପ୍ଲସ୍ ଏକକ ଘରେ ଯାହା ଅଛି ସେୟା ରଖିବା, ମାନେ ଏକ୍ସ ପ୍ଲସ୍ 2। ସଂଖ୍ୟାଟା ହେଲା ଏତିକି। ତାହେଲେ ଆଗେ ଗୁଣନ କରିବା। Is equal to ହେଲା 10 x plus x plus 2 equal to 11 x plus 2। ସଂଖ୍ୟାଟା ହେଲା 11 x plus 2 ବାହାରିଗଲା। ବର୍ତ୍ତମାନ କହୁଛି ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଏଇ ସଂଖ୍ୟାଟା ଏଇ ଅଙ୍କଦ୍ୱୟର ଗୁଣଫଳ ଠାରୁ 3 ଗୁଣ। ତାହେଲେ ଏଜ୍ ପାର୍ କ୍ୱେଶ୍ଚନ୍ କ'ଣ ହେଉଛି? ଏଇ ଅଙ୍କଦ୍ୱୟର ଗୁଣଫଳର 3 ଗୁଣ କେତେ ହେବ? 3 ହେଲା ଗୁଣନ ଏକ୍ସ ଗୁଣନ, ଏଇଟା ଦୁଇ ଟିକିଆ ଅଛି ମାନେ ବ୍ରାକେଟ୍ ଭିତରେ ହେବ ଏକ୍ସ ପ୍ଲସ୍ 2। ଏଇଟା କାହା ସହିତ ସମାନ? ଅଙ୍କ ସହିତ।
ତାହେଲେ 11x plus 2 ସହିତ ସମାନ। ବର୍ତ୍ତମାନ ଆକୁ କରିବା 3x into x, ଏଟା ତ ପୁରା 3x ହେଇଗଲା ନା, 3x into x ହେଇଗଲା 3x square plus 3x into 2 6x equal to 11x plus 2। ବର୍ତ୍ତମାନ ସବୁ ବାଁକୁ ନେଇ ଆଣିବା, 3x square plus 6x, ଆଉ x ଏଇଟା ଆସିବ minus 11x minus 2 is equal to 0। ଏଇଟା ଇକ୍ୱାଲ୍ ଟୁଟା କ୍ଲିୟର ଦିଶୁନି, ଆଉ ଥରେ ଲେଖ। ବର୍ତ୍ତମାନ ଦେଖ ଏଇ ଦୁଇଟା ଏକା ଅଛି ନା, ଏଇ ଦୁଇଟାକୁ ସଲ୍ଭ କରିବା। ତାହେଲେ କେତେ ହେବ? 3x square, ଦୁଇ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ବୋର୍ଡ଼ର ଚିହ୍ନ ମାଇନସ୍ ପକାଇଦେଲି ଏବଂ ବୋର୍ଡ଼ରୁ ସାନ ମାଇନସ୍ କରିବି, 11ରୁ 6 ଗଲେ 5, 5x minus 2 equal to 0। ବର୍ତ୍ତମାନ ତ ମୁଁ ଇଜି କରିପାରିବି, ଏଇ ନମ୍ବର ଏଇ ନମ୍ବରକୁ ଗୁଣ, 3 ଦୁଣେ 6, ଏମିତି ଦୁଇଟା ସଂଖ୍ୟା ଗୁଣ, ଯେଉଁ ଦୁଇଟା ଗୁଣିଲେ 6 ଏବଂ ବିୟୋଗ କଲେ 5 ମାଇଲା, ଗୁଣିଲେ 6 ବିୟୋଗ କଲେ 5। ମୁଁ ଭାବୁଛି 6 ଆଉ 1, ତାହେଲେ ମୁଁ 6 1ରେ କରିଦେଉଛି। ତାହେଲେ implies that 3x square minus 6x plus x minus 2 equal to 0। ଦେଖ ହେଉଛି ନା ଏଇ ଦୁଇଟା ହେଉଛି ମାଇନସ୍ 5x ହେଉଛି। ବର୍ତ୍ତମାନ ଏଇ ଦୁଇଟାରୁ ଦେଖ କମନ୍ କି ନେବି, 3x common ନେଲେ ଏଠି ରହିଲା x minus 2 plus ଏଠି 1 ନେବି, କିଛି କମନ୍ ନେଇ 1 ନେଲେ ସେଇ x minus 2 is equal to 0। ଏଇ ଦୁଇଟାରେ କମନ୍ x minus 2 ଅଛି ନା, ତାକୁ ରଖିଦେଲି। ବର୍ତ୍ତମାନ 3x plus 1 into x minus 2 is equal to 0, implies that ଏଇଟା 0 ଅର୍ ଏଇଟା 0, ଦୁଇଟା 0 ଭିତରୁ ଗୋଟେ 0 ନହେଲେ କେମିତି 0 ରେଜଲ୍ଟ ହେବ? ତାହେଲେ ମୁଁ ଲେଖିପାରିବି 3x plus 1 equal to 0 or x minus 2 equal to 0, implies that 3x equal to ଏଇ 1ଟା ଏପଟକୁ ଗଲେ minus 1 or x equal to minus 2ଟା ଏପଟକୁ ଯିବ 2। ତାହେଲେ x ର ଭ୍ୟାଲୁ ଗୋଟେ ବାହାରିଗଲା। ଏଇଠି ପୁଣି x equal to ଏଠି 3ଟା ଇଣ୍ଟୁ ହେଇଛି, ଆର ପଟକୁ ଗଲେ ମାଇନସ୍ 1 ବାଇ 3। ଆଚ୍ଛା, ମାଇନସ୍ ତ ଧରିବାନି, ତାହେଲେ x equal to ଆମେ 2 ପାଇଗଲେ। ଏଇଠି ପାଇଗଲେ ଆମେ କେତେ? 2। ତାହେଲେ ଏକକ ଘରଟା କେତେ? X plus 2। ତାହେଲେ x plus 2 equal to କେତେ ହେବ? X ଯଦି 2 ଆଉ 2 ମିଶାଅ 4, ଏଠି ହେବ 4 ହେଲା। ତ ଆମର ଏଇଟା ଦରକାର ନାହିଁ। ସେ କ'ଣ ମାଗିଛି? ସଂଖ୍ୟାଟି ନିରୂପଣ କର। ସଂଖ୍ୟା ଆମର କେତେ କହିଛି? 11x plus 2, x ବାହାରି ଯାଇଛି ଆମର 2। ତାହେଲେ ସଂଖ୍ୟାଟି କେତେ? ଏଇଠି ଲେଖିପାରିବା ସଂଖ୍ୟାଟି 11x plus 2 is equal to 11 into x ହେଉଛି 2 ପ୍ଲସ୍ 2, ଏ ଦୁଇଟା ଗୁଣନ ଆଗେ ହେବ, 22 ଯୁକ୍ତ 2 ସମାନ 24 ହେଉଛି ଆନ୍ସର୍। 4 ନମ୍ବର କ୍ୱେଶ୍ଚନରେ ଦେଖ, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସାଙ୍ଗରେ ସମାନ। ଆଲଫାର ବୟସ ଯାହା, ବିଟା ଓ ଗାମାର ବୟସର ଗୁଣଫଳ ସାଙ୍ଗରେ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ଆମେ ସବୁବେଳେ କ'ଣ କରୁ? ଯିଏ ସାନ ହୁଏ ତାକୁ ଆମେ ଏକ୍ସ ନେଇଥାଉ। ବଟ୍ ଏଇଠି କ୍ୱେଶ୍ଚନରେ କହିଛି ଏବଂ ଆଲଫାର ବୟସ 42 ବର୍ଷ ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ? ଆମକୁ ବିଟାର ବୟସ ମାଗିଛି। ଆଚ୍ଛା, ଆମେ ଯଦି ବିଟାକୁ ଏକ୍ସ ନେବା ଫାଇଦା ବଢ଼ିଆ ହେବ। ଆଚ୍ଛା, ଏଇଠି କ'ଣ କହିଛି ଦେଖ, ବିଟା ଗାମା ଠାରୁ 1 ବର୍ଷ ବଡ଼। ଆଚ୍ଛା, ବିଟାର ବୟସ ଏକ୍ସ ନେବା, ମନେକର ବିଟାର ବୟସ ଏକ୍ସ ବର୍ଷ, ବିଟା କ'ଣ କରୁଛି? ଗାମାଠୁ 1 ବର୍ଷ ବଡ଼, ତାମାନେ ଗାମା ୟାଠୁ 1 ବର୍ଷ ସାନ। ତେବେ ଗାମାର ବୟସ କେତେ ହେବ? ତାଠୁ 1 ବର୍ଷ ସାନ ନା, ଗାମାର ବୟସ ହେବ କି ନାହିଁ? ହେଇଯିବ। ତାପରେ ସେ କହିଛି ଏଇ ଦୁଇ ଜଣଙ୍କର ବୟସର ଗୁଣଫଳ, ବିଟା ଓ ମୋର ଗାମାର ବୟସର ଗୁଣଫଳ ଆଲଫାର ବୟସ ସହିତ ସମାନ। ତାହେଲେ ଆମେ ଲେଖିପାରିବା beta into gamma equal to alpha. ଏଠି ମୁଁ ବୟସଟା ଲେଖିଲିନି। ଆଚ୍ଛା, ବିଟା କେତେ ନେଇଛେ ଆମେ? ଏକ୍ସ ଲେଖିଦେଲି ଏଠି, ଇମ୍ପ୍ଲାଇଜ୍ that X into ଏଟା କେତେ? ଏକ୍ସ ମାଇନସ୍ 1। ମୁଁ ୟାକୁ କ'ଣ କଲି? ଭଲ ବ୍ରେକେଟ୍ କରିଦେଲି, x minus 1 is equal to ଆଲଫାର ବୟସ କେତେ? 42। ବର୍ତ୍ତମାନ ୟାକୁ କ'ଣ କରିବା? ଗୁଣନର ବଣ୍ଟନ ନିୟମ, x into x, x square minus x into 1, x is equal to 42। ବାଁ ପଟକୁ ନେଇଯିବି, x square minus x minus 42 is equal to 0। ଆଚ୍ଛା, ବର୍ତ୍ତମାନ ଦେଖ, ଫାର୍ଷ୍ଟ ଆଉ ଲାଷ୍ଟ ନମ୍ବରକୁ ନିଅ। ଏଠି 1 ଆଉ 42 ଇଣ୍ଟୁ କଲେ ହେଉଛି 42। ଏଭଳି ଦୁଇଟା ସଂଖ୍ୟା ଗୁଣ ଯାହାକୁ କି ନା, ଏଭଳି ଦୁଇଟା ସଂଖ୍ୟା ବାହାର କର ଯାହାକୁ ଗୁଣିଲେ ହେବ 42 ଏବଂ ବିୟୋଗ କଲେ ହେବ 1। ମୁଁ ଭାବୁଛି 742, 7ରୁ 6 ଗଲେ 1, ଠିକ୍ ଅଛି। ତାହେଲେ 7 6 ତାହେଲେ ଇମ୍ପ୍ଲାଇଜ୍ that X square, ବଡ଼ଟା ଆଗେ ନେବା, ଯାହା ଚିହ୍ନ ଅଛି ସେୟା, 7x, ଆରଟାକୁ ନେବା opposite sign, 6x, minus 42 is equal to 0। Implies that x common ଗଲେ ଏ ଦୁଇଟାରୁ x minus 7 ରହିଲା, ପ୍ଲସ୍ 6 କମନ୍ ଗଲେ x minus 7 equal to 0। ଦୁଇଟା ସାରାରେ x minus 7 common ରହିଛି ନା, ତାହେଲେ ମୁଁ ଲେଖିପାରିବି x plus 6 whole into x minus 7 is equal to 0, implies that x plus 6 is equal to 0 or x minus 7 equal to 0, implies that x equal to minus 6 or x equal to plus 7। ଆଚ୍ଛା, ଗୋଟେ ପିଲାର ବୟସଟା ପ୍ଲସ୍ରେ ହୁଏ ନା ମାଇନସ୍ରେ ହୁଏ? ପ୍ଲସ୍ରେ, ତେଣୁ ଏଇଟା ହିଁ ହେବ। ତାହେଲେ ଆମେ ପାଇଗଲେ ବିଟାର ବର୍ତ୍ତମାନ ବୟସ କେତେ? 7 ବର୍ଷ। କିନ୍ତୁ କ୍ୱେଶ୍ଚନ୍ ମାଗିନି ବିଟାର ବୟସ କେତେ, ସେ କହୁଛି 5 ବର୍ଷ ପରେ ବିଟାର ବୟସ କେତେ ହେବ। ଆଚ୍ଛା, 5 ବର୍ଷ ପରେ ସେ ଆହୁରି 5 ବର୍ଷ ବଢ଼ିଯିବ। ତାହେଲେ ଲେଖିବି ମୁଁ 5 ବର୍ଷ ପରେ ବିଟାର ବୟସ କେତେ ହେବ? 7 ଯୁକ୍ତ 5 ସମାନ 12 ବର୍ଷ ହେବ। This is answer. Next ଯିବା ଆମେ 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚନରେ ଦେଖ, କୌଣସି ଏକ ବଣରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ଆଚ୍ଛା, କେତେଟା ମାଙ୍କଡ଼ ଥିଲେ କହିଛି ନାହିଁ। ଆମେ ଧରିନେବା, ମନେକର ମାଙ୍କଡ଼ ବା ମର୍କଟ ସଂଖ୍ୟା କେତେ? ଏକ୍ସ। ଏତିକି କ୍ରୀଡ଼ାରତ କେତେ ଥିଲେ ବା ଖେଳୁଥିଲେ କେତେ? କ୍ରୀଡ଼ାରତ କହୁଛି ତାର ଏକ ଅଷ୍ଟମାଂଶ, ମାନେ ଏକ୍ସର ଏକ ଅଷ୍ଟମାଂଶ ମାନେ କେତେ? 1/8 equal to ଏକ୍ସଟା ଏଠି ଗୁଣିଯିବ, ଏକ୍ସ ବାଇ 8, ଏତିକିର ବର୍ଗ ଏତିକି। ବଟ୍ କ୍ରୀଡ଼ାରତ ତାହେଲେ କେତେ ହେବ? ଏଇଠି କ୍ରୀଡ଼ାରତଟା ଏଇଠି ଲେଖିବି। କ୍ରୀଡ଼ାରତ ହେଉଛି ଏକ୍ସ ବାଇ 8ର square equal to x square by 8ର square କେତେ? 64। ଏତିକି ଖେଳୁଥିଲେ। ସେ କହୁଛି ଏତିକି ଖେଳୁଛନ୍ତି ଆଉ 12ଟା ଶୃଙ୍ଗ ଉପରେ ବସିଛନ୍ତି। ତାହେଲେ ଆଜ୍ ପାର୍ କ୍ୱେଶ୍ଚନ୍ କ'ଣ ହେବ? ଖେଳୁଛନ୍ତି କେତେ? ଏକ୍ସ ସ୍କୋୟାର ବାଇ 64। ଆଉ ଯେଉଁ 12ଟା କ'ଣ କରୁଛନ୍ତି? ଶୃଙ୍ଗରେ ବସୁଛନ୍ତି। ଏଇଗା ସବୁକା ମିଶିଗଲେ ମୋଟ ମାଙ୍କଡ଼ ହେଉଛି ଏକ୍ସ ସାଙ୍ଗରେ ସମାନ ହେଇଯିବ। ବର୍ତ୍ତମାନ ୟା ତଳେ କେତେ ଅଛି? ଏକ। ଲସାଗୁ କେତେ ଯିବ? 64। 64କୁ 64ରେ ଲେଖ, ଏକ ଗୁଣନ ଏକ୍ସ ସ୍କୋୟାର ହେଉଛି ଏକ୍ସ ସ୍କୋୟାର ନା କେତେ? ପ୍ଲସ୍ ଅଛି, ପ୍ଲସ୍ ଦେଲି। 64କୁ ଏକରେ ହେଲେ 64 ଗୁଣନ 12। 64କୁ 12ରେ ଗୁଣିବା, 12 ଚଉ 48ରୁ 8 ରଖିଲା 4, 1272 4 76 is equal to x। ବର୍ତ୍ତମାନ ୟା ତଳେ ୱାନ୍ ଅଛି ନା, ଏକ୍ସ ମାନେ ଏକ୍ସ ବାଇ ୱାନ୍। ବଜ୍ର ଗୁଣନ କଲେ କ'ଣ ହେଉଛି? ଏଇଟା 64ଟା ଏଠି ଗୁଣିଯିବ। ତାହେଲେ ଆଉ ୱାନ୍କୁ ଏଥିରେ ଗୁଣିବା ମାନେ ସେୟା ରହିବ ନା, x square plus 768 is equal to 64 x। ଏଟା ବାଁ ପଟକୁ ଆଣିବା, implies that x square, ଏକ୍ସଟା ଆଣିବା, minus 64 x plus 768 is equal to 0। ଇଏ ଦ୍ୱିଘାତ ସମୀକରଣ ଆମର ହେଇଗଲା। ଦ୍ୱିଘାତ ସମୀକରଣ ହେଇଗଲା ପରେ ଆମେ ତାକୁ କ'ଣ କରିବା? ଫର୍ମୁଲା ପକାଇଦେବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ ଆମର ଫର୍ମୁଲା ଅଛି minus b plus minus all root over of b square minus 4ac by 2a। ଚେଷ୍ଟା କରିବ, ଯଦି ଡିଫିକଲ୍ଟ ଲାଗିଲା ଫର୍ମୁଲାକୁ ପକାଇଦେବ, କାମ ଶେଷ ହେଇଯିବ। ତାହେଲେ କେତେ ହେଲା? Equal to b minus b, b ଜାଗାରେ କେଉଁଟା ଅଛି? ଏଇଟା ନା, ମାଇନସ୍ 64। ତାହେଲେ ଏଠି ଗାର ଟାଣିଦେଲି, ମାଇନସ୍କୁ ଫାଷ୍ଟ ମାଇନସ୍ ଲେଖିଲି, ବି ଜାଗାରେ ମାଇନସ୍ 64 ପ୍ଲସ୍ ମାଇନସ୍ ପୁଣି ବି ସ୍କୋୟାର ମାନେ ମାଇନସ୍ 64ର square, b square minus 4 into a, ଏଠି କେତେ ସଂଖ୍ୟା ଅଛି? ଏକ, ଇଣ୍ଟୁ ସି କେତେ? ଏଇଟା 768, ପୁରାଟା by 2a, 2 into 1। ଆକୁ ପୁଣି ଡାହାଣକୁ ନେଇଗଲି। ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 64। ତାହେଲେ ପ୍ଲସ୍ 64 ଲେଖିଲି, ପ୍ଲସ୍ ମାଇନସ୍ ରୁଟ୍ ଓଭର ଚିହ୍ନ ଦେଇଦେଲି। ବର୍ତ୍ତମାନ 64ର ସ୍କୋୟାର ମାଇନସ୍ 64ର ସ୍କୋୟାର, ସ୍କୋୟାର ଅଛି ମାନେ ବା ପାୱାର ବା ଘାତ ଯଦି ଯୋଡ଼ା ଥାଏ ତାହେଲେ ପ୍ଲସ୍ ହେବ। ତାହେଲେ ପ୍ଲସ୍ ହେବ। 64 ଗୁଣନ 64, ମୁଁ ଏଇଠି ଗୁଣି ଦେଉଛି 64କୁ 64ରେ ବା 64ର ସ୍କୋୟାର। ତେଣୁ ମୁଁ ଡାଇରେକ୍ଟ କରିଦେଲି, 4 ଚଉ 16ରୁ 6 ହାତରେ ରଖିଲା 1, ୟାକୁ ସବୁ ଗୁଣିବି, 1 ପରେ 1 ରହିଛି ତ, 6 ଚ 24, ଦୁଣେ 48, କ'ଣ 50ରୁ 9 ରଖିଲା କେତେ? 4।
6ର ସ୍କୋୟାର 36, 4 40। ତାହେଲେ ପାଇଗଲି କେତେ? 40 96। ତାପରେ ଏଠି ଦେଖ, ମାଇନାସ୍ ଗୋଟେ ଅଛି ମାନେ ମାଇନାସ୍ ପଡ଼ିଲା। ୱାନ୍ର ଗୁଣିବା କିଛି ଦରକାର ନାହିଁ, ଚାରି ଗୁଣିବା। ଚାରି ଅଷ୍ଟା 32ରୁ 2 ରଖିଲା 3, 424 3 27ରୁ 7 ରଖିଲା 2, ଚାରି ସତା 28, 2 30 ବାଇ 2। ପୁଣି ଗାର ଟାଣିଲି, 64 ପ୍ଲସ୍ ମାଇନାସ୍, ୟାକୁ ଚାରିଟି ଭଲକି ଲେଖେ। ତ ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା ନା। 6ରୁ 2 ଗଲେ 4, ଏଠି 9ରୁ 7 ଗଲେ 2, ଏଠି 0ରୁ 0 ଗଲେ 0, 4ରୁ 3 ଗଲେ 1, ଏହାର ରୁଟ୍ ଓଭର ବାଇ 2 ଇକ୍ୱାଲ୍ ପୁଣି 64 ପ୍ଲସ୍ ମାଇନାସ୍ ୟାର ବର୍ଗମୂଳ 10 24ର ବର୍ଗମୂଳ କେତେ ହେଉଛି? ମୁଁ ଏଠି 10 24ର ଯୋଡ଼ା ଯୋଡ଼ା କଲି, ଏଠି ଦେଖିଲି 3 3 9, ଯାହା ଏଠି କରିଛି ସେ ଆଡ଼୍ କଲି, 6 ହେଇଗଲା। ଏଠି ହେଲା 1 24। ବର୍ତ୍ତମାନ ଛକ ପଣିକାରେ କେଠି 12 ଥାଏ, ଗୋଟେ ଛାଡ଼, ଏଠୁ 6 ଦୁଣେ, ତାହେଲେ 2 ପକେଇବା, 2 ଦୁଣେ 4 ବି ହେଇଛି, ହେଇଗଲା। ତାହେଲେ 2 ଲଗେଇଲି, 62 ଦୁଣେ 124 କଟିଗଲା। ତାହେଲେ ବର୍ଗମୂଳ କେତେ ବାହାରିଲା? 32। ମୁଁ ଏଠି ଲେଖିଦେବି 32 ବାଇ 2। ଆଚ୍ଛା, ଗୋଟେ ପ୍ଲସ୍ ହେବ, ଗୋଟେ ମାଇନାସ୍। ଆଲଫାକୁ ଧରିବି ମୁଁ କ'ଣ? ପ୍ଲସ୍ 64 ଯୁକ୍ତ 32 ବାଇ 2, ଆଉ ବିଟାକୁ ଧରିବି 64 ବିୟୋଗ 32 ବାଇ 2। ତ ବର୍ତ୍ତମାନ କେତେ ହେବ? 2 6 ନା 2 4 6, 3 6 9, 96 ବାଇ 2। ଆଉ ବିଟା କେତେ ହେଉଛି? 4ରୁ 2 ଗଲେ 2, 3ରୁ 3 ଗଲେ, 6ରୁ 3 ଗଲେ 3, 32 ବାଇ 2। ତାହେଲେ କେତେ ହେଉଛି? 48 ଅର୍ 16। ତାହେଲେ ଏକ୍ସ ବାହାରିବ ଆମର 48 ବା 16। ଦେଖିବା, 16କୁ ଯଦି ଆମେ ନେବା, 16ରୁ ତାର ଏକ ଅଷ୍ଟମାଂଶ କେତେ ହେଉଛି? 2। 16ର ଏକ ଅଷ୍ଟମାଂଶ ହେଉଛି 2। 8 ଭାଗରୁ ଭାଗେ କେତେ ହେଉଛି? 2। 2ର ବର୍ଗ କେତେ ହେଉଛି? 2ର ବର୍ଗ ହେଉଛି, ବର୍ତ୍ତମାନ ପାଇଗଲେ ଆମେ 4। ନେକ୍ସଟ ଷ୍ଟେପ୍, 2ର ବର୍ଗ କ୍ରୀଡ଼ାରତ 4 ଜଣ ଖେଳୁଛନ୍ତି ଆଉ 12 ଜଣ ବସିଛନ୍ତି, ହେଉଛି କି ନାହିଁ? 16 ହେଇଗଲା। ବର୍ତ୍ତମାନ 48କୁ ନେବା। 48କୁ ନେଇକି ଦେଖିବା, 48ର ଏକ ଅଷ୍ଟମାଂଶ, 48କୁ 8ରେ ହରିଦିଅ, କେତେ ହେଲା? 6ଟା। ତାର ବର୍ଗ କେତେ ହେଲା? 36। ତାହେଲେ 36ଟା ଖେଳୁଛନ୍, 12ଟା ଅଛନ୍, 36 ଆଉ 12 କେତେ? 48 ହେଉଛି। ତାହେଲେ ଆଇଦାର ଏଟା ବି ହେବ, ଏଟା ବି ହେବ, ଦୁଇଟା ସାରା ଆନ୍ସର୍ ହେବ। ଏଠି ଦୁଇଟା ସାରା ଆନ୍ସର୍ ଠିକ୍। 16 ନେଲେ ବି ହେବ ଆନ୍ସର୍ ଆଉ 48 ନେଲେ ବି ହେବ ଆନ୍ସର୍। ଇଏ ହେଉଛି ଏକ୍ସ ବାହାରିଲା, ତା ମାନେ ମୋଟ ମାଙ୍କଡ଼ ସଂଖ୍ୟା ହେଉଛି କେତୋଟି ମାଙ୍କଡ଼ ଥିଲେ ସମ୍ଭବତଃ? ଆଇଦାର 48 ଅର୍ 16, ଦୁଇଟା ଆନ୍ସର୍। ନେକ୍ସଟ ଆମେ 6କୁ ଯାଉଛେ। 6 ନମ୍ବର କ୍ୱେଶ୍ଚନରେ ଦେଖ କ'ଣ କହିଛି। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। Very good. ତ୍ରିଭୁଜର ଉଚ୍ଚତା ଭୂମିର ଠାରୁ 7 ସେମି ବେଶୀ। ଆଚ୍ଛା, ଗୋଟେ ତ୍ରିଭୁଜ ମୁଁ କଲି, ତ୍ରିଭୁଜର ଭୂମି ଆଉ ଉଚ୍ଚତା, ଏଇଟା ଭୂମି, ଏଟା ହେଉଛି ଉଚ୍ଚତା। ସେ କହୁଛି ଭୂମିର ଦୈର୍ଘ୍ୟ ଠାରୁ 7 ସେମି ବେଶୀ, ଉଚ୍ଚତା 7 ବେଶୀ। ଆଚ୍ଛା, ଏଟା ଏକ୍ସ ହେଲେ ଏଟା ଏକ୍ସ ପ୍ଲସ୍ 7। ତାହେଲେ ପ୍ରଶ୍ନ ଅନୁସାରେ, ସରି, ପ୍ରଶ୍ନ ଅନୁସାରେ ନାହିଁ, ମନେକର ଭୂମି ହେଉଛି ଏକ୍ସ ଓ ଉଚ୍ଚତା ହେଉଛି ଏକ୍ସ ପ୍ଲସ୍ 7 cm। ନେଇଗଲେ ଆମେ ୟାକୁ ଏକ୍ସ ନେଲେ, ୟାକୁ ଏକ୍ସ ପ୍ଲସ୍ 7 ସେମି। ଏବଂ କ୍ଷେତ୍ରଫଳ କହୁଛି କେତେ? 30। କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛ? ଆମେ ଡାଇରେକ୍ଟ ଲେଖିଦେବା ଏଠି, କ୍ଷେତ୍ରଫଳ ସମାନ ଦେଇଛି କେତେ? 30 cm square ବା ବର୍ଗ ସେମି ବା cm square. କ୍ଷେତ୍ରଫଳ ଜାଗାରେ ପକାଇ ପାରି half into B into H, half B H ବା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ। ବାକି ଉତ୍ତାରି ଚାଲିଲି। ହାଫ୍କୁ ହାଫ୍ ଲେଖିଲି, ଗୁଣନ ଭୂମି କେତେ ଦେଇଛି? ଏକ୍ସ, ଏକ୍ସ ଲେଖିଲି, ଗୁଣନ ଉଚ୍ଚତା କେତେ? ଏକ୍ସ ପ୍ଲସ୍ 7। ଏଇଟା ଦୁଇ ଟିକିଆର, ତେଣୁ ବ୍ରେକେଟ୍ ରହିବ। Is equal to 30 cm square। ଏଠି 6 ଭଳିଆ ଦିଶୁଛି, 30 କରିଦେଲି, ଜିରୋଟା ଭଲକି ଲେଖିଦିଏ। ବର୍ତ୍ତମାନ ଦେଖ, ହାଫ୍ ଇଣ୍ଟୁ ଏକ୍ସ, ଏଇ ଏକ୍ସଟା ଏଠି ଗୁଣିବ, ତାହେଲେ କେତେ ହେଲା? X by 2 whole into x plus 7 equal to 30 cm square। ବର୍ତ୍ତମାନ ମୁଁ କ'ଣ କରିବି? ଯେତେବେଳେ ଏଇଟା ଧର ସପୋଜ 3 ହଉ, 5 ହଉ, ଗୋଟେ ନମ୍ବର ହଉ, ତାକୁ କାହା ସହିତ ଗୁଣାଯାଏ? ଲବ ସହିତ। ତାହେଲେ ଲବ ସହିତ ମୁଁ ଗୁଣିଦେବି x whole into x plus 7 by 2 equal to 30 cm square। ବର୍ତ୍ତମାନ ଦୁଇଟା ଆର ପଟକୁ ଯିବ ଏବଂ ୟାକୁ ଗୁଣନ ହେବ। ତ ପ୍ରଥମେ ଉପରକୁ ଗୁଣନ କରିବା। ଏକ୍ସକୁ ଯଦି ଆମେ ଗୁଣିବା, ଏକ୍ସ ଇଣ୍ଟୁ ଏକ୍ସ କେତେ ହେଉଛି ରେ?
X square plus x into 7 7x equal to ଦୁଇଟା ହରଣ ଥିଲା, ଆର ପଟକୁ ଗଲେ ଗୁଣିଯିବ, ମାନେ 60 CM square। CM square ଛାଡ଼, ଏଇଟା ବାଁ ପଟକୁ ନେଇଯିବା। ତାହେଲେ କ'ଣ ହେବ? X square plus 7x is equal ନା is equal to minus 60 is equal to 0। ଏଭଳି ଦୁଇଟା ସଂଖ୍ୟା ବାହାର କର ଯାହାକୁ ଗୁଣିଲେ 60, ଆଉ ଏଠି କ'ଣ ଅଛି? ବିୟୋଗ। ବିୟୋଗ କଲେ 7, ମାନେ 7 ଉପରକୁ ନେବା। ତାହେଲେ 7 ଉପରକୁ ନେବା, କେଉଁ ଦୁଇଟା ସଂଖ୍ୟା ଗୁଣିଲେ 60 ହେବ ଆଉ ବିୟୋଗ କଲେ ହେବ 7? 7 ଉପରକୁ ନିଅ, 8 1 ହେବନି, 8 କେ ହେବନି, 9 ଦୁଣେ ହେବନି, 10 ତିରି ହେବନି, 11 ଚଉ ହେବନି, 12 ପଞ୍ଚା ହେଇଗଲା, 12 ପଞ୍ଚା 60 ହେଇଯାଉଛି, 12 5 7 ହେଉଛି ନା, 12ରୁ 5 ଗଲେ। ତାହେଲେ ମୁଁ ପାଇଗଲି କ'ଣ? Implies that x square plus 12x, ଆଉ ଗୋଟେ ମାଇନସ୍ରେ ଦେବି 5x minus 60 is equal to 0। ଏଇ ଦୁଇଟାରୁ କମନ୍ କ'ଣ ଯିବ? ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 12 ହେଲା ନା? ମାଇନସ୍ 5 କମନ୍ ଗଲେ, ଦେଖ, ମାଇନସ୍ କମନ୍ ନେଇଛି ମାନେ ଦୁଇଟା ସାରାରେ ଚିହ୍ନ ଚେଞ୍ଜ ହେବ। ଏଠି ହେବ ଏକ୍ସ, ଏଠି ପ୍ଲସ୍ 12। ଦୁଇଟାରେ କମନ୍ ଏକ୍ସ ପ୍ଲସ୍ 12, ତାହେଲେ କେତେ ହେବ? X minus 5 whole into x plus 12 equal to 0। ଯଦି ଜିରୋ ହେଇଛି, ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ନିହାତି ଜିରୋ, ଇଏ ଜିରୋ ହେବ ଅର୍ ଇଏ ଜିରୋ। ତାହେଲେ x minus 5 equal to 0 ବା x plus 12 equal to 0। ଯଦି ଏଟା ଏକ୍ସ ମାଇନସ୍ 5 ହେଲା, ଆକୁ ଡାହାଣକୁ ନେବା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 5 और x equal to plus 12 ପଟକୁ ନେବା, କ'ଣ ହେବ? ମାଇନସ୍ 12। ମାଇନସ୍ ତ ଦରକାର ନାହିଁ ଆମକୁ, ରେଜଲ୍ଟ ହେବ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ଟା 5। ତାହେଲେ ଭୂଇଁ ହେଉଛି ଏକ୍ସ ନେଇଥିଲେ, ଭୂଇଁ ବାହାରିଗଲା 5 cm। ତାହେଲେ ଭୂମି କେତେ ବାହାରିଲା? ଭୂମି ହେଉଛି 5 cm ହେଉଛି ଆନ୍ସର୍। 6 ସରିଲା, ତାପରେ ଆମେ 7କୁ ଯାଉଛେ। 7 ନମ୍ବର କ୍ୱେଶ୍ଚନ୍ କହୁଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ଆଚ୍ଛା, ଗୋଟେ ସମକୋଣୀ ତ୍ରିଭୁଜ ମୁଁ ଆଗେ ଡ୍ରାଫ୍ଟ ଡାଇଗ୍ରାମ କରିଦେଲେ କାମ ସରିଯାଏ। ଇଏ ସମକୋଣ ତ୍ରିଭୁଜ, ଏଇଠି ସମକୋଣ, ଏଇ ସମକୋଣକୁ ଲାଗିକି କ'ଣ କ'ଣ ଅଛି? ଉଚ୍ଚତା ଅଛି ଆଉ ଭୂମି ଅଛି। ୟାକୁ ଭିଡ଼ିକି ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ, ଏଟା ମୁଁ ନେଲି, ଗୋଟେ ହେଉଛି 5x ଆଉ ଗୋଟେ ହେଉଛି 3x plus 1, sorry, 3x minus 1 ଅଛି, ତାକୁ ଲେଖିଦେଉଛି 3x minus 1। ଟିକେ କଳା ହେଇଗଲା। ଚାଲ। ଆଚ୍ଛା କହିଲେ, ସମକୋଣୀ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଦେଇଛି ନା? ଏଇଟା କ'ଣ? ଉଚ୍ଚତା, ଏଇଟା ଭୂମି। ତାହେଲେ କ୍ଷେତ୍ରଫଳ 60 cm square. କ୍ଷେତ୍ର ଆମେ ଏଇଟା ପାଇଗଲେ, ତାହେଲେ କ'ଣ ଲେଖିବା? କ୍ଷେତ୍ରଫଳ ହେଉଛି 60 cm square, ବର୍ଗ ସେମି ମାନେ ସେମି ସ୍କୋୟାର। ତାହେଲେ ହାଫ୍ ଗୁଣନ ଭୂମି, ହାଫ୍ BH ଲେଖିଦେଲି, equal to 60 cm square, implies that ହାଫ୍କୁ half into ବେସ୍ କେତେ? ଭୂମି 5x into ଉଚ୍ଚତା ବ୍ରେକେଟ୍ ଭିତରେ ଲେଖାଯିବ, କାହିଁକି ଦୁଇଟା ଅଛି ନା, 3x minus 1 equal to 60 cm square। ଆକୁ ଏଇଟା ଗୁଣନ କରିବା ଆଗେ। ଆଚ୍ଛା, 5x into 1 5x, ତାହେଲେ ହେଲା 5x by 2 whole into 3x minus 1 equal to 60 cm square। ଏଇଟା ଯଦି ଗୋଟିଏ ନମ୍ବର ଥାଏ, ଗୋଟିଏ ନମ୍ବର ୟା ଉପରେ ମଲ୍ଟିପୁଲ୍ ହେବ, ତାହେଲେ ମୁଁ ଲେଖିପାରିବି ଏଟାକୁ ଡାଇରେକ୍ଟ ଗାର ଦେଇକି 5x whole into 3x minus 1 by 2 equal to 60 cm square, implies that 5 କୁ ଏଇଟା ଫାଷ୍ଟ ଗୁଣିବା କେତେ? 3 ପଞ୍ଚା 15, x into x x square minus 5x into 1 5x by 2 is equal to 60 cm square। ବର୍ତ୍ତମାନ ଏଇ 2ଟା ଆର ପଟକୁ ନେଲେ କି ହେବ? ଏଠି ହରଣ ଅଛି, ଗୁଣନ ହେବ। ତାହେଲେ ମୁଁ ଲେଖିପାରିବି 15x square minus 5x equal to 120। ବର୍ତ୍ତମାନ ୟାକୁ ବାଁ ପଟକୁ ଆଣିବା, 15x square minus 5x minus 120 is equal to 0। ଏଇଠି ପିଲା ଭୁଲ କରନ୍ତି, ଦେଖିଦିଅ, ସବୁ ଗୁଡ଼ାକରେ 5ରେ କଟିବ ନା? ଯଦି କମନ୍ ଯାଉଛି, ଆଗେ କମନ୍ କାଢ଼ି ନିଅ। ମୁଁ ତାହେଲେ ଆମେ ଏଠୁ କ'ଣ କରିବା? ଆମେ 5 କମନ୍ ନେଇପାରିବା। ତାହେଲେ ଇମ୍ପ୍ଲାଇଜ୍ that 5 ଯଦି କମନ୍ ନେଉଛି, କେତେ ହେବ? 3x square minus x minus 5ରେ କଟିଲେ 5 ଦୁଣେ 10, 5 ଦୁଣେ 10 ବଳିଲା 2, 20, 5 6 20, 24 ସମାନ 0। ବର୍ତ୍ତମାନ ଏ 5ଟା ଆର ପଟକୁ ନେଇଯିବା, ତାହେଲେ କି ହେବ? 3x square minus x minus 24 equal to 0। 5ଟା 0 by 5 କେତେ ହେବ? ସେଇ 0। ତ ବର୍ତ୍ତମାନ ଗୁଣିଲେ ହେବ 24 ତିରି 72, ବିୟୋଗ କଲେ ହେବ 1। ତା ଉପରକୁ ଯିବା, 9 ଅଷ୍ଟା 72। ଦେଖ, 9 ଆଉ 8 ବିୟୋଗ କଲେ 1 ହେଉଛି ନି? ତାହେଲେ 3x square minus 9x plus 8x minus 24 equal to 0, implies that 3x common ଗଲେ x minus 3 plus 8 କମନ୍ ଗଲେ x minus 3 is equal to 0, implies that ଏଠି କମନ୍ x minus 3, ତାହେଲେ ପଡ଼ିବ 3x plus କେଟା ରହିଲା 8 all into x minus 3 is equal to 0, implies that ଏଇଟା 0 or ଏଇଟା 0, 3x plus 8 is equal to 0 or x minus 3 is equal to 0, implies that 3x is equal to ଏଟା ଡାହାଣକୁ ନିଅ minus 8, ସେମିତି x equal to 3, ଗୋଟେ ନମ୍ବର ବାହାରିଗଲା x। ବର୍ତ୍ତମାନ x equal to ଏଇ ତିନିଟା ଆର ପଟୁ ନେଲେ ହରିଦେବା ମାଇନସ୍ 8 ବାଇ 3, ଇଏ ତ ମାଇନସ୍ ହେଲେ ଆକୁ ଦରକାର ନାହିଁ, ଏଇଟା ହିଁ ନେବା x equal to 3। ତାହେଲେ ଭୂମି କେତେ ହେଉଛି? ଭୂମି ହେଉଛି 5x equal to 5 into 3 equal to 15 cm ବାହାରିଲା। ଆଉ ଉଚ୍ଚତା କେତେ? ଉଚ୍ଚତା ହେଉଛି 3x minus 1 equal to 3 into x କେତେ ବାହାରିଛି ଆମର 3 ମାଇନସ୍ 1 ଇକ୍ୱାଲ୍ ଟୁ 3 3 9 ବିୟୋଗ 1 ସମାନ 8। ଉଚ୍ଚତା ହେଉଛି 8, ଭୂମି ହେଉଛି 15 ସେମି। ଉତ୍ତର ବାହାରିଲା। ଆଜି ଏଇ 7ଟି ପ୍ରଶ୍ନର ଆମେ ଉତ୍ତର କଲୁ। କାଲି ଆମେ 8ରୁ ଆରମ୍ଭ କରିବୁ। ତ ଯେଉଁମାନେ ନୂଆ ଆସିଛ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଆଉ ଭଲ ଯଦି ଲାଗୁଛି ନିଶ୍ଚୟ କମେଣ୍ଟ କରିବ, ସାଙ୍ଗମାନଙ୍କୁ ସେୟାର କରିବ। Thank you very much. Nice to meet you all.